ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିବସରେ କାମୟାବ ଟିଭିର ସମସ୍ତ ଦର୍ଶକମାନଙ୍କୁ ଏବଂ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆପଣ ସମସ୍ତେ ଜାଣିଛନ୍ତି, ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ଆରମ୍ଭ ହୁଏ ବା ଅନୁକୂଳ କରାଯାଏ ଏବଂ ଚାଷୀ ତାର ପ୍ରଥମ ଯେଉଁ ଚାଷ କଲା ପରେ ଯେଉଁ ବିହନ ବୁଣନ୍ତି ଏଇ ଦିନରେ ଏବଂ ଆ ଦ୍ୱାରା ଚାଷୀ ଆଶା କରେ ଯେ ଏ ବର୍ଷ ଧାନ ଫସଲ ଏବଂ ଅନ୍ୟାନ୍ୟ ଫସଲ ଭଲ ହେବ ଏବଂ ଚାଷୀ ଆର୍ଥିକ ଭାବରେ ବେଶ ପ୍ରଗତି କରିବ, ଉନ୍ନତି କରିବ। କିନ୍ତୁ ଗତ କେତେ ବର୍ଷ ଭିତରେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ନେଇକି ଯେଉଁ ସମସ୍ୟା ହେଇଛି, ତା ଯୋଗୁଁ ରାଜ୍ୟର ଚାଷୀମାନେ ଅନେକ କ୍ଷତିର ସମ୍ମୁଖୀନ ହୁଅନ୍ତି ଏବଂ ବିଶେଷ କରି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ମରୁଡ଼ି ଚାଷୀମାନଙ୍କର ମେରୁଦଣ୍ଡ ପୁରା ଭାଙ୍ଗି ଦେଇছে। ତେଣୁ ଏଇ ପରିସ୍ଥିତିରେ ଆଜିର ଏଇ ଯେଉଁ ଆଲୋଚନା, ଏଇ ଆଲୋଚନାରେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ବିଶିଷ୍ଟ ମାନେ ବିଶେଷଜ୍ଞ, ଯେଉଁ କୃଷି ସମ୍ପର୍କରେ ଆଉ ଚାଷୀ, ଜାତୀୟ ଫାର୍ମର୍ସ କମିଶନର ପୂର୍ବତନ ସଦସ୍ୟ ଶ୍ରୀଯୁକ୍ତ ଜଗଦୀଶ ପ୍ରଧାନ। ଆମ ସାଙ୍ଗରେ ଅଛନ୍ତି ସିଆର୍ଆର୍ଆଇର ପୂର୍ବତନ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ଜାଫରାନ କେଶର ରାୟ। ଆମ ସାଙ୍ଗରେ ଅଛନ୍ତି ରାଜ୍ୟ ବିହନ ଗବେଷଣାଗାରର ଇନଚାର୍ଜ ଡକ୍ଟର ଚକ୍ରଧର ପଣ୍ଡା। ପ୍ରଥମେ ଜଗଦୀଶ ବାବୁଙ୍କଠୁ ମୁଁ ଚର୍ଚ୍ଚା ଆରମ୍ଭ କରିବି। ଆଜିର ଦିବସର ତାତ୍ପର୍ଯ୍ୟ କ'ଣ ସାର୍?
ଅକ୍ଷୟ ତୃତୀୟାଟା ହିନ୍ଦୁମାନଙ୍କ ପାଇଁ ଆଉ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଗୋଟେ ବହୁତ ପବିତ୍ର ଦିବସ। ଏହି ଦିବସର ବହୁତ ତାତ୍ପର୍ଯ୍ୟ ରହିଛି। ବିଭିନ୍ନ ଜାଗାରେ ଯେମିତି କୁହାଯାଏ, ଏଇ ଦିନ ଗଙ୍ଗା ଆସିଥିଲା ତଳକୁ, ଏଇ ଦିନ ଜଗନ୍ନାଥଙ୍କର ଯେଉଁ ରଥ ଏ ଯେଉଁ କାର୍ଯ୍ୟ ଅନୁକୂଳ ହେଉଛି, ଏମିତି ଅନେକ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର
ରଥ ତିଆରି କାମ ଆରମ୍ଭ ହୁଏ।
ଇଏ ସବୁ ରହିଛି। କିନ୍ତୁ ଓଡ଼ିଶା, ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଆଉ ଚାଷୀମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ। ଏଇଥିପାଇଁ ଯେ ଧାନଟା ଓଡ଼ିଶାର ମୁଖ୍ୟ ଫସଲ ଥିଲା ଆଉ ଏବେ ବି ରହିଛି ଧାନଟା ମୁଖ୍ୟ ଫସଲ। ଆଉ ସେ ଧାନ ଚାଷର ଯେଉଁ ଅନୁକୂଳଟା, ଏବେ ଡାଲୁଅ ଫସଲଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି, କିନ୍ତୁ ଆଗରୁ ଖରିଫ ଫସଲ ଏକା ସମସ୍ତଙ୍କୁ ଖାଦ୍ୟ ଯୋଗାଉଥିଲା। ଆଉ ସେ ଖରିଫ ଫସଲର ଯେଉଁ ଅନୁକୂଳଟା ଏଇ ଦିନ ଆରମ୍ଭ ହେଉଛି, ସେ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ। କିନ୍ତୁ ଆଗେ ଯେମିତି ଆଜିକୁ 30-40 ବର୍ଷ ତଳେ ଯେଉଁ ପ୍ରକାର ଉତ୍ସାହ, ଯେଉଁ ପ୍ରକାର ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହୁଥିଲା ଧାନ ଚାଷ କି ଚାଷବାସ ପ୍ରତି, ଏବେ ଚାଷବାସ ପ୍ରତି ଏକା ଧୀରେ ଧୀରେ ଲୋକଙ୍କର ଆଗ୍ରହଟା ଭାଙ୍ଗି ପଡ଼ିଲାଣି। ସେଥିପାଇଁ ଆଉ ସେ ଆଗ ଭଳିଆ ଉତ୍ସାହ ନାହିଁ। ଏବେ ଏଇଟା ବିଶେଷ କରି ଦେଖାଯାଉଛି ଯେ ସରକାରୀ ଉତ୍ସବ ହେଇଯାଉଛି। ଆଉ ଯଦିଓ ଏଇଟାକୁ ରାଜ୍ୟ ସରକାର କୃଷକ ଦିବସ ହିସାବରେ ବି ପାଳନ କରୁଛନ୍ତି, ସେ ଦୃଷ୍ଟିରୁ ବି ୟାର ତାତ୍ପର୍ଯ୍ୟଟା, ମର୍ଯ୍ୟାଦାଟା ଆଉ ଟିକେ ବଢ଼ିବା କଥା, ବଢ଼ିଛି ବି। କିନ୍ତୁ ବିଭିନ୍ନ କାରଣରୁ, ଆପଣ ଯେମିତି କହିଲେ, ପ୍ରାକୃତିକ ବିପର୍ଯ୍ୟୟ, ମରୁଡ଼ି, ବନ୍ୟା, ବାତ୍ୟା ଏସବୁ ବି ଦୋହଳେଇ ଦେଇଛି ଚାଷୀର ମେରୁଦଣ୍ଡକୁ। ତା ସାଙ୍ଗରେ ଅନ୍ୟାନ୍ୟ ବଜାର ବ୍ୟବସ୍ଥାଟା, ସେ ବଜାର ବ୍ୟବସ୍ଥାଟା ବି ଭାଙ୍ଗି ଦେଇଛି। ଏମିତି ଧାନର ଗୋଟେ ମରୁଡ଼ି ବର୍ଷ ହେଇଛି, ତା ସତ୍ତ୍ୱେ ଏ ବର୍ଷ ବି ଧାନର ଅଭାବୀ ବିକ୍ରି ହେଉଛି ଚାରିଆଡ଼େ। ବାଲେଶ୍ୱର ହଉ କି କଳାହାଣ୍ଡି ହଉ, କୋରାପୁଟ ହଉ, ଚାରିଆଡ଼େ ଅଭାବୀ ବିକ୍ରି। ଏସବୁ କାରଣରୁ ଚାଷୀମାନଙ୍କ ଭିତରେ ଆଉ ଉତ୍ସାହ ନାହିଁ, ଆଉ ବିଶେଷ କରି ଧାନ ଚାଷ ପାଇଁ ଆଉ ଉତ୍ସାହ ନାହିଁ।
ଡକ୍ଟର ରାୟ, ଆଜିର ଦିବସଟା କେବଳ ଗୋଟେ ଧାର୍ମିକ ପର୍ବ ନୁହେଁ, ଏହା ଚାଷୀମାନଙ୍କ ପାଇଁ ଗୋଟେ ପ୍ରମୁଖ ପର୍ବ। ବିଶେଷ କରି ଓଡ଼ିଶାର ଚାଷୀମାନଙ୍କୁ, ସାରା ଭାରତରେ ବିଭିନ୍ନ ଭାବରେ ଏଇଟା ପାଳନ କରାଯାଏ। ଯେହେତୁ ଆମ ଜନଗଣଙ୍କର ପାଖାପାଖି ଅର୍ଧାଧିକ ଲୋକ ଚାଷ ଉପରେ ସିଧାସଳଖ ବା ଇନଡାଇରେକ୍ଟଲି ନିର୍ଭର କରନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବିକା ପାଇଁ, ତେଣୁ ଏଇଟା ଆମ ରାଜ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ପ୍ରାଧାନ୍ୟ ରଖେ। ତେଣୁ ଆପଣ କ'ଣ ଅନୁଭବ କରୁଛନ୍ତି, ଆଜି ଅକ୍ଷୟ ତୃତୀୟାର ଯଥାର୍ଥତା କେତେ?
ଦେଖନ୍ତୁ, ଅକ୍ଷୟ ଯାହା କହିଲେ, ଜଗଦୀଶ ଯାହା କହିଲେ, ଅକ୍ଷୟ ତୃତୀୟା ହେଲା ଆପଣଙ୍କର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା। ଆମର ଧାରଣା, ଆମେ ଯେକୌଣସି ଭଲ କାମ କରିବା, ତାକୁ ଯଦି ଭଲ ଦିନ ଆମେ ଆରମ୍ଭ କରିବା, ହୁଏତ ସେ ଈଶ୍ୱରଙ୍କ କୃପା ମିଳିପାରେ। ସେଇ ଦୃଷ୍ଟିରୁ ଅକ୍ଷୟ ତୃତୀୟାକୁ ଲୋକ ପାଳନ କରି ଆସୁଛନ୍ତି ଏବଂ ଆଗରୁ କାଳରୁ ମଧ୍ୟ ଧାନଟାକୁ ମଧ୍ୟ ବୁଣା ଆରମ୍ଭ କରନ୍ତି, ସେଦିନୁ ଆରମ୍ଭ କରନ୍ତି। କିନ୍ତୁ ୟାର ମଧ୍ୟ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ଅଛି। ଆମର ଧାନ ଆଗରୁ ବହୁତ ବୁଣା ହେଉଥିଲା, ରୁଆ କମ୍ ହେଉଥିଲା, ସେଇଟା ରଖାହେଇଛି। ଧାନ କେଉଁଠି ବୁଣା ହୁଏ? ଆମର ଅଛି ଉଚ୍ଚ ବିଲ, ଖାଲୁଆ ବିଲ, ମଝି ବିଲ। ଆମ ସାଧାରଣତଃ ଖାଲୁଆ ବିଲରେ ଆଗ ଧାନ ବୁଣା ହୁଏ, କାରଣ ଯଦି ହଠାତ୍ ବର୍ଷା ଆସିଯିବ ତାହେଲେ ସେ ପାଣି ଠିଆ ହେଇଯିବ, ଧାନ ଗଛ ଇଏ ମଞ୍ଜି ନଷ୍ଟ ହେଇଯିବ।
ତେଣୁ ଖାଲ ବିଲରେ ପ୍ରଥମେ ବୁଣା ଆରମ୍ଭ ହୁଏ, ଧାନ ବୁଣା ହୁଏ ସେଟାକୁ। ତେଣୁ ତାକୁ ସେଟା ରଖାହେଇଛି। ଏବେ ଆପଣ ଯାହା କହୁଥିଲେ ଯେ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଆମର ସେ ଯେଉଁ ବର୍ଷାଟା ଆସ୍ତେ ଆସ୍ତେ ଖସି ଖସି ଯାଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ତାର ହୁଏତ ଯେଉଁ ବୁଣା ଯାଉଛି ତାକୁ କିଛି ଗଡ଼ି ଯାଇପାରେ। କିନ୍ତୁ ଏଇ ଯେଉଁ ଅକ୍ଷୟ ତୃତୀୟା ଦିନ ଧାନ ବୁଣା ହେଉଛି, ମୁଁ କହିବି ବୈଜ୍ଞାନିକ ଦୃଷ୍ଟିକୋଣରୁ ବୁଣା ଯାଉଛି। ଆମେ କହୁଛୁ ଆମେ ଧାନ ବୁଣିବା, ଆମ ଚାଷୀମାନେ ଆମର ପରମ୍ପରା ରହିଛି ଧାନ ବୁଣା ହେବ, କିନ୍ତୁ କୁହା ହେଇନି ସେଟା ଆମ ଛଟା ବୁଣା କରିବା କି ଧାଡ଼ି ବୁଣା କରିବା। ମୁଁ ବହୁତ ମିଟିଂରେ ଆଗରୁ ଏଇ ଅକ୍ଷୟ ତୃତୀୟା ମୁଁ କହିଥିଲି, ଆଜି ମଧ୍ୟ ଆପଣଙ୍କ ମଧ୍ୟ ମାଧ୍ୟମରେ ଚାଷୀ ଭାଇଙ୍କୁ ସମସ୍ତଙ୍କୁ କହୁଛି ଯେ ଆମେ ଅକ୍ଷୟ ତୃତୀୟା ଦିନ ଧାନ ବୁଣିବା, ସେଟା ଆମ ପରମ୍ପରା। ଆମେ ଜାଣିଛୁ ଆମ ପରୀକ୍ଷାରୁ, ଆମେ ଯଦି ଛଟା ବୁଣା କରୁ ସାଧାରଣ ଭାବରେ ବ୍ରଡକାଷ୍ଟିଂ, ତା ଜାଗାରେ ଆମେ ଧାଡ଼ି ବୁଣା କରିବା, ଆମେ ଯଦି ତାକୁ ଲାଇନ୍ ସିଡ଼ିଂ କରୁ, ଲାଇନ୍ ସିଡ଼ିଂ ବୁଣା, ରୁଆ କଥା କହୁନି, ଯଦି କରୁ ଏବଂ ତାକୁ ଯଦି ଆମେ କଳ ଲଙ୍ଗଳ ବ୍ୟବହାର କରୁ ବା ଇଏ କରୁ କ'ଣ, ଆମେ ତାକୁ ଯଦି ଯାନ୍ତ୍ରିକ ପଦ୍ଧତି କରୁ, ତାହେଲେ ଆମର ସେଇଥିରୁ ମଧ୍ୟ ଆମର ଉତ୍ପାଦନ ବଢ଼ିବ। ତେଣୁ ମୋ କଥା ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ଆମେ ଛଟା ବୁଣା ବା ବ୍ରଡକାଷ୍ଟ ନ କରିକି ଏଇଆକୁ ଯଦି ଆମେ ଧାଡ଼ି ବୁଣାରେ ଆମେ ଯଦି ତାକୁ ଦେବା ଯଦି ଆମର ଉତ୍ପାଦନ ମଧ୍ୟ ବଢ଼ିପାରିବ, ସେଇ ବିହନ ସେଇ ମଧ୍ୟ ହେଇପାରିବ।
ଗୁରୁତ୍ୱ ଦେବା,
ଏଇଟା ଗୋଟେ ବଡ଼ ଜିନିଷ ଯେଉଁଟାକି ମୁଁ ଚାହୁଁଛି ଆମ ଚାଷୀ ଭାଇମାନେ ଏଇଟାକୁ ଇଏ କରନ୍ତୁ, କ'ଣ
ଆଡାପ୍ଟ କରନ୍ତୁ, ଗ୍ରହଣ କରନ୍ତୁ।
ଆମେ ଦେଖୁଛୁ ଟିଭିରେ ସମସ୍ତେ ଦେଖୁଛୁ ଯେ ହଳ ଲଙ୍ଗଳ ଧରିକି ଆମର ଚାଷ, ଆମର ଯେଉଁମାନେ ଯାହାକୁ କହିଲେ ଜଗଦୀଶ ବାବୁ, ଆମର ଏଇଟା ଗୋଟେ ସରକାରୀ ହେଇଯାଇଛି, ଗୋଟେ ଇଏ ଭଳିଆ ହେଇଯାଇଛି, କାମ ଭଳିଆ ହେଇଛି। ଆମ ଗାଁ ଗଣ୍ଡାରେ ଆମେ ବହୁତ କାମ କରୁଛୁ ଚାଷୀଙ୍କ ବିଲରେ। ଆମେ ପ୍ରାୟ 100 ଚାଷୀ, 400 300 ଗାଁରେ ଆମେ କାମ କରୁଛୁ ଏଇ ବିଭିନ୍ନ ପ୍ରକାର ଧାନ ବିଷୟ ନେଇକି। ଏବେ ଆମେ ଗବେଷଣା କରୁଛୁ, ଆମେ ଚାଷୀକି ପଚାରୁଛୁ, କୌଣସି ଗାଁରେ 2 ହଳ 3 ହଳ ବଳଦ ବି ନାହାନ୍ତି। ତେଣୁ ସାଧାରଣ ବଳଦ ଯୋଗୁଁ ଆମେ ତାକୁ କରିଛୁ, ଯେଉଁ ଆମେ ଯେଉଁ କହୁଛୁ ଆମେ ପରମ୍ପରା ରଖୁଛୁ, ତାକୁ ଜାଗାରେ ଆମେ ଯଦି ତାକୁ ଆମେ ଯାହା ଚାଷୀ ବୁଣୁଛନ୍ତି, କହୁଛନ୍ତି ନା ବୁଣୁଛନ୍ତି ଟ୍ରାକ୍ଟର ଇଏ କରି ତାକୁ ବୁଣୁଛନ୍ତି, ତାକୁ ଟ୍ରାକ୍ଟର ହଳ କରି ବୁଣୁଛନ୍ତି, ଛଟା ବୁଣା କରୁଛନ୍ତି। ଆମେ କହୁଛୁ ତାକୁ ନ କରିକିରି ତାକୁ ଆମେ ତାକୁ ଧାଡ଼ି ବୁଣା କଲେ ଆମର ନିଶ୍ଚୟ ଉତ୍ପାଦନ ବଢ଼ିବ, ହେବ ଏବଂ ଆମ ପରମ୍ପରା ମଧ୍ୟ ଆମେ ରକ୍ଷା କରିପାରିବୁ।
ଆମ ଆର୍ଥିକ ଭାବେ ଲାଭବାନ
ସେଇ ଯୋଉ ମୁଁ କହିବି ଯେ ମୁଁ ଯେଉଁ ସ୍ଲୋଗାନ ବର୍ତ୍ତମାନ ଦେଉଛି, ଆମେ ବର୍ତ୍ତମାନ ହଳ ଲଙ୍ଗଳରୁ କଳ ଲଙ୍ଗଳକୁ ଯିବା ଦରକାର। ଆମର ବର୍ତ୍ତମାନ ସେଇଟା ହିଁ ଆମର ବର୍ତ୍ତମାନ ଦରକାର। ଏଇ ଅକ୍ଷୟ ଦିନ ଏଇଟା ହିଁ ଆମର ହେବା ଦରକାର ସ୍ଲୋଗାନ, ହଳ ଲଙ୍ଗଳରୁ କଳ ଲଙ୍ଗଳକୁ ଆମେ let us adopt and let us move to it.
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଆମେ ସରକାରୀ ଭାବେ ଅକ୍ଷୟ ତୃତୀୟାକୁ ଯେଉଁଭଳି ଭାବେ ଜାକଜମକରେ ପାଳନ କରୁଛେ, ଚାଷୀମାନଙ୍କ ଭିତରେ ସେ ଉତ୍ସାହ ପରିଲକ୍ଷିତ ହେଉନି, ଯେଉଁଟା କହୁଛନ୍ତି ଆମର ପ୍ୟାନେଲିଷ୍ଟ ମାନେ।
ନାଇଁ, ଯେଉଁଟା କହୁଛନ୍ତି ସାର୍ ଯେ ହେଉନାହିଁ ବୋଲି, ଯେହେତୁ ମରୁଡ଼ି ପଡ଼ୁଛି, ଇଏ ହେଉଛି, ତାଙ୍କର ମନ ଛାଡ଼ି ଯାଉଛି। କିନ୍ତୁ ଆମକୁ ସେଇ ଅନୁସାରେ କିସମ ବାହାର କରିକି ତାଙ୍କୁ ଯଦି ଆମେ ତାଙ୍କୁ ଟାଇମଲି କ୍ୱାଲିଟି ସିଡ୍ ଦେଇପାରିବା, ତାହେଲେ ତାଙ୍କର ସେ ଉତ୍ସାହ ହେବ ଏବଂ ତାଙ୍କର ଅମଳ ମଧ୍ୟ ସେଇ ଅନୁସାରେ ବଢ଼ିବ। ତେଣୁ ସେଇ ଅନୁସାରେ ମଧ୍ୟ ସରକାର ବହୁତ ଚେଷ୍ଟା କରୁଛନ୍ତି, ମଧ୍ୟ ଜଳବାୟୁକୁ ଦେଖିକି ମଧ୍ୟ କିସମ ମଧ୍ୟ ବାହାର କରୁଛନ୍ତି। ସେଇ ଅନୁସାରେ ମଧ୍ୟ ଚେଷ୍ଟା ବି ଚାଲିଛି। ଆମେ ସେଇ ଅନୁସାରେ ମଧ୍ୟ ରାଜ୍ୟ ବିହନ ପରୀକ୍ଷା କିଛି ଷ୍ଟେପ୍ ବି ନେଇଛନ୍ତି କୃଷି ନିର୍ଦ୍ଦେଶାଳୟ ତରଫରୁ। ତେଣୁ ଉତ୍ସାହ ଯେ କମିଯାଉଛି ସେଟା ନୁହେଁ, ଉତ୍ସାହ ଅଛି। ବର୍ତ୍ତମାନ ବି ମୁଁ ଦେଖୁଛି ଉତ୍ସାହ ଚାଲିଛି ସମସ୍ତଙ୍କର।
କିନ୍ତୁ ପାରମ୍ପରିକ ଯେଉଁ ଧାନ ବିହନ ଅନ୍ୟାନ୍ୟ ବିହନ ଯେଉଁ ମିଳେ, ସେଇଟା କୁଆଡ଼େ ହଜିଗଲାଣି ଦେଖାଯାଉନି।
ନା, ହଜି ନାହିଁ। ଆମେ ସର୍ଭେ କରିଥିଲୁ 7-8ରେ, ଆମ ପାଖରେ ଥିଲା ଡାଇରେକ୍ଟର କୃଷି ଆମ ନିର୍ଦ୍ଦେଶକ ତରଫରୁ ପ୍ରାୟ 1450 ପ୍ରକାର ଆମର ପାରମ୍ପରିକ ବିହନ ଥିଲା। ଆମେ 11 ମସିହାରେ ପ୍ରାୟ ତାକୁ 1000 କିସମ କଲେକ୍ସନ୍ କରିକି ତାକୁ ଆମେ ମଧ୍ୟ ତାକୁ ରଖି ସାରିଲୁଣୁ। ଆମର ଜିନ୍ ବ୍ୟାଙ୍କ କରିକି ପ୍ରାୟ ପ୍ରତ୍ୟେକ ଭେରାଇଟିରୁ ପ୍ରତ୍ୟେକ କିସମରୁ 3ରୁ 5 କେଜି ରଖିଛୁ, ତାକୁ ମଧ୍ୟ ପଞ୍ଜୀକରଣ ବି କରିଦେଇ ସାରିଲୁଣୁ। ସେଥିରୁ ଭଲ ଭଲ ବିହନ ଅଛି, ଯେମିତି ଆମେ ଗୋଟେ ବାହାର କରିଛୁ ଏବେ କଳା ଚମ୍ପା ଗୋଟେ, ଯେଉଁଟାକି 160 ଦିନରେ ହେଉଛି, କିନ୍ତୁ 8 ଟନ୍ ବି ଆସିଯାଉଛି, 10 ଟନ୍ ବି ଆସିଯାଉଛି। ସେଟା କୃଷି ନିର୍ଦ୍ଦେଶକ ତରଫରୁ ମଧ୍ୟ ରିଲିଜ୍ କରାହେଇଛି। ସେମିତି ଗୋଟେ କେଣ୍ଡା ମୁଁ ଦେଖୁଥିଲି, ଯେଉଁଟାକି ସେଟକା ଗୋଟେ ଧାନ ନୂଆପଡ଼ାରୁ କଲେକ୍ସନ୍ କରିଥିଲୁ, ସେଟା 60 ଦିନରେ ବି କେଣ୍ଡା ପାଚି ଯାଉଛି। ତେଣୁ ସେଇ ସବୁ ଜିନିଷକୁ ସେ ଭଲ ଭଲ ପାନିକିଲକୁ ସିଲେକ୍ସନ୍ କରିକି ଗୋଟେ ଆମର ଆସିଥିଲା ରେଢ଼ାଖୋଲ ସାଇଡ଼ରୁ 200 ଦିନ ଧାନ ସିଏ, ତାଙ୍କୁ ମୁଁ ଚାଷୀକୁ ପଚାରିଲି ଏଇଟା କ'ଣ ପାଇଁ ରଖିଛ? ନା ଆଜ୍ଞା, ମାସେ ଦେଢ଼ ମାସ ଇଏ ପାଣି ଭିତରେ ଆମର ମହାନଦୀ କୂଳରେ ଇଏ ଯେତେବେଳେ ବନ୍ୟା ଆସିବ ଇଏ ରହୁଛି। ତେଣୁ ସବୁ ସବୁ ଜିନିଷ ଅଛି, ୱାଟର ଲଗ୍ ଏରିଆରେ ଅଛି।
ମାନେ ୱାଟର ଲଗ୍
ତେଣୁ ମରୁଡ଼ି ସହର ବି ଅଛି। ଆମର ମୋତ ଏରିଆରୁ ମଧ୍ୟ, ଚାନ୍ଦବାଲି ଏରିଆରୁ 5-6 ପ୍ରକାର ଆମେ ସାଲିନିଟି ଭେରାଇଟି ବି ବାହାର କରୁଛୁ, ଯେଉଁଟାକି ଆମେ ରଖିଛୁ। ତେଣୁ ଯେଉଁଟାକି ଲୁଣି ପାଣି ଆସିଯାଉଥିବ, ତେଣୁ ସେଇ ସବୁ ଜିନିଷ ଅଛି। ସେଇଠୁ ହିଁ ତ ସବୁ ଜିନିଷ ବାହାରୁଛି। ଯେତେ ଆପଣ ହାଇଲ୍ଡିଂ ହାଇବ୍ରିଡ୍ ବାହାରୁଛି, ସବୁର ମୂଳ ହେଲା ଦେଶୀ ବିହନ। ତେଣୁ ଦେଶୀ ବିହନକୁ ଆମେ ଯଦି ଆମେ ଯେମିତି ସ୍ୱର୍ଣ୍ଣ ସୋବାନ ବାହାର କରିଛନ୍ତି, ସେଟା ଆମରି ଦେଶୀ ବିହନରୁ ବି ବାହାରିଛି। FR ଗୋଟେ ଜିନ୍କୁ ଇନସର୍ଟ କରିକି କରାହେଇଛି। ଯେତେ ଯେମିତି ଏବେ ଗୋଟେ ଆମର କେତକୀ ଜୁଆ ସେଣ୍ଟେଡ୍ ଧାନ, କିନ୍ତୁ ସେଟା ଭବାନୀପାଟଣାରେ ଗୋଟେ ବାଦଶାହ ଭୋଗ ଗୋଟେ ଦେଶୀ ବିହନରୁ ସେଟା ବାହାରିଛି। ତେଣୁ ସବୁ ଅଛି, ଆମେ ତା କଲେକ୍ସନ୍ କରିଛୁ, କରୁଛୁ ଏବଂ ଆହୁରି ମଧ୍ୟ କରୁଛୁ। ତାକୁ କରିକି ଏବଂ ଲୋକଙ୍କ ମନରେ ଉତ୍ସାହ ଯେହେତୁ ହେଲାଣି ଯେ ତାଙ୍କ ରେଜିଷ୍ଟ୍ରେସନ, ତାଙ୍କ ଅଧିକାର ସେମାନେ ପାଇଗଲେଣି, 640 ବର୍ତ୍ତମାନ ସେମାନେ ଅଧିକାର ତାଙ୍କର ପାଇଗଲେଣି। ଆମେ ବିଭିନ୍ନ ଜାଗାରେ ତାଙ୍କର ଆୱାରନେସ୍ ଟ୍ରେନିଂ ପ୍ରୋଗ୍ରାମ କରିକି ସେମାନେ ତାଙ୍କ ଆଡ଼ୁ ଆସିଲେଣି ଯେ ଆମର ବିହନଟା କେତେ ଶୀଘ୍ର ତୁମେ ନିଅ, ଦେଇକି ତାକୁ ପଞ୍ଜୀକରଣ କରିଦିଅ।
ଆପଣ ଭାବୁଛନ୍ତି ଏବେ କ'ଣ ଚାଷୀ ସେଇଟା ମାନେ ବ୍ୟବହାର କରୁଛନ୍ତି?
ହଁ, ବର୍ତ୍ତମାନ ତ ଏବେ ଗୋଟେ ଦୁଇ ତିନିଟା ନ୍ୟୁଜ୍ ପେପର, ଇଂଲିଶ ପେପରରେ ମଧ୍ୟ ବାହାରିଥିଲା ଯେ old is gold, still farmers the first choice of this variety.
Traditional.
Traditional variety. କାହିଁକିନା ତାର ତିନି କାହିଁକି ସେମାନେ ବର୍ତ୍ତମାନ ବ୍ୟବହାର କରିବାକୁ ଚାହୁଁଛନ୍ତି, ଗୋଟେ ହେଲା ଏଇ ଯେ କ୍ଲାଇମେଟ୍ ଚେଞ୍ଜ ହେଉଛି, ପ୍ଲସ୍ ତାର ଗୁଡ୍ କୁକିଂ କ୍ୱାଲିଟି ବି ଥାଇପାରେ, ଆଉ କିଛି ମେଡିସିନାଲ ଭ୍ୟାଲ୍ୟୁ ବି ଥାଇପାରେ। ସେଇଟା ତାଙ୍କର ଗୋଟେ, ସେମାନେ ସବୁବେଳେ ସେଇ କୋଶ୍ଚିନ୍ଟା ପଚାରନ୍ତି। ଯେତେବେଳେ ଆମେ ପଞ୍ଜୀକରଣ ସାର୍ଟିଫିକେଟ୍ ଦେଲୁ, ସେମାନଙ୍କୁ ପଚାରିଲୁ କାହିଁକି ଆପଣ ଏଇ ଭେରାଇଟିକୁ ଆଜି ପର୍ଯ୍ୟନ୍ତ ରଖିଛନ୍ତି, କାହିଁକିନା ଦେଶୀ ବିହନ କହନ୍ତି ତାର ଅମଳ କମ୍ ବୋଲି। ସେମାନେ ଜଣେ ଜଣେ ଚାଷୀ କହୁଥିଲେ, ଗୋଟେ ବୁଢ଼ା ଲୋକ, 80 ବର୍ଷ ବୁଢ଼ା, ସେ କହିଲା ଆର ବାତ ରୋଗ ହୁଏନି। କିଏ କହୁଛି ଏସିଡ଼ିଟି ତାର, ସେଟା ଖାଇଲେ ଏସିଡ଼ିଟି ହେବନି। ତେଣୁ ତାର ସେ କ୍ୱାଲିଟି, ସ୍ପେସିଫିକ୍ କ୍ୱାଲିଟି କ'ଣ ଅଛି ଯାହାଫଳରେ ସେମାନେ ତେଣୁ ତାକୁ ରଖିଛନ୍ତି।
ହେଲ୍ଥ ଭ୍ୟାଲ୍ୟୁର
ସେଇ ଜିନିଷକୁ ବାହାର କରି ସାଇଣ୍ଟିଷ୍ଟ ମାନେ ଯଦି ଭେରାଇଟି ବାହାର କରିପାରିବେ, ଆମର ଚାଷୀମାନଙ୍କୁ ମଧ୍ୟ କ୍ଲାଇମେଟ୍ ଚେଞ୍ଜ ଅନୁସାରେ ବି ବିହନ ଦେଇପାରିବା, ଇଭିନ୍ ତାଙ୍କର ଭ୍ୟାଲ୍ୟୁ ଏଡିସନ୍ କରିକି ମଧ୍ୟ। ଯେମିତି ମୁଁ ତାକୁ ନେଇକି ଥରେ ବାଙ୍ଗାଲୋର, ବମ୍ବେ ନେଇକି ସେ ଭେରାଇଟିକୁ ଦେଖେଇଥିଲି, ସେଠି ମାର୍ଚେଣ୍ଟ ସବୁ ଆସିକି କହିଲେ ଆପଣ କେତେ କୁଇଣ୍ଟାଲ କେତେ ଦେଇପାରିବେ? ମୁଁ କହିଲି ଆମେ 5 କୁଇଣ୍ଟାଲ, 4 କୁଇଣ୍ଟାଲ ଦେଇପାରିବୁ। ସେ କହିଲେ କେତେ ସିପ୍ ଲୋଡ଼ ଦେଇପାରିବେ? ମୁଁ କହିଲି ସିପ୍ ଲୋଡ଼ କ'ଣ କରିବେ? ନା ଆମେ ଦୁବାଇ, ୟୁଏସ୍କୁ ପଠେଇବୁ, ରେଡ୍ ରାଇସ୍ ତାର ଡାଇବେଟିସ୍ ପାଇଁ ଭଲ ବୋଲି କହିଲେ ସେ। ତେଣୁ ସେଇ ଟାଇପ୍ର ଯଦି କରିକି କଲେ ଚାଷୀଙ୍କ ଇଣ୍ଟରେଷ୍ଟ ଆହୁରି ମଧ୍ୟ ବଢ଼ିବ।
ନାଇଁ, ଆପଣ କ'ଣ ଭାବୁଛନ୍ତି ଯେଉଁ ହାଇ ୟିଲ୍ଡିଂ ଯୁଗରେ ତାର କେତେ ଯଥାର୍ଥତା ଅଛି?
ନା, ହାଇ ୟିଲ୍ଡିଂ ଆପଣ ହାଇ ୟିଲ୍ଡିଂଟା କେତେ ଦିନ ପରେ, ଧରନ୍ତୁ 10 ବର୍ଷ ପରେ କି 15 ବର୍ଷ ପରେ ତା ସେଗ୍ରିଗେଟ୍ ଇଏ ବିହନରୁ ତ ସୋର୍ସଟା ଯଦି ନଥିବ, ଆପଣ ହାଇ ୟିଲ୍ଡିଂ ବାହାର କରିବେ କେମିତି? ଆପଣଙ୍କର ଯେ ଆପଣ ସୋର୍ସଟା ଯଦି ସବୁ ଚାଲିଯିବ, ତାହେଲେ ଆମେ, ମୁଁ ଭାବୁଛି ଥାର୍ଡ ୱାର୍ଲଡ ୱାର୍ ବୋଧେ ପାଣି ପାଇଁ ହେବନି, ଏଇ ଜାର୍ମ ପ୍ଲାଜମ ପାଇଁ ହିଁ ଯୁଦ୍ଧ ଲାଗିବ।
ଆଚ୍ଛା, ଜଗଦୀଶ, ଏବେ ରାଜ୍ୟର ଯେଉଁ ଚାଷୀମାନଙ୍କ ସମସ୍ୟା, ବାରମ୍ବାର ଚାଷୀ ମୃତ୍ୟୁ ହାର ମାନେ ବଢ଼ୁଛି, ଏବେ ବି ଚାଷୀ ମୃତ୍ୟୁ ହାର କମିନି। ଏବେ ଗୋଟେ ମରୁଡ଼ି ଜନିତ ପରିସ୍ଥିତି ଯେଉଁ ରାଜ୍ୟରେ ସୃଷ୍ଟି ହେଇଛି, ଏଇଟା ତ ନିଶ୍ଚୟ ଚାଷୀମାନଙ୍କୁ ଗୋଟେ ବଡ଼ ବାଧକ ହେଇକି ଠିଆ ହେଉଛି।
ବିଲକୁଲ, କିନ୍ତୁ ଏସବୁ ଯେଉଁଟା ବାଧକ ହେଉଛି, ଏବେ ଆଗରୁ ଆମର ଯେଉଁ ପାରମ୍ପରିକ ଚାଷ ପଦ୍ଧତି ଯେଉଁଟା ଥିଲା ଯେ ଧାନର ସେ 60 ଦିନ ସେଟକା ଯେଉଁ କହୁଥିଲେ, ଏବେ ବି ନୂଆଖାଇ ପଶ୍ଚିମ ଓଡ଼ିଶାରେ ଯେତେ ହୁଏ, ନୂଆଖାଇରେ ସେ ସେଟକା ଧାନ ଏକା ବ୍ୟବହାର ହୁଏ। ସେ ସେଟକା ଠାରୁ ଆରମ୍ଭ କରି ଯେଉଁ 200 ଦିନର ଧାନ କହୁଥିଲେ, ବିଭିନ୍ନ ପ୍ରକାର ଧାନ ଚାଷ ହେଉଥିଲା, ଯେଉଁଟା ଯଦି ଗୋଟେ ଭେରାଇଟି ମରୁଡ଼ି ହେଇଗଲା ତାହେଲେ ଆଉ ଦୁଇଟା ଭେରାଇଟି ବଞ୍ଚି ଯାଉଥିଲା, କି ବନ୍ୟାରେ ଗୋଟେ ଦୁଇଟା ଭେରାଇଟି ନଷ୍ଟ ହେଲେ ଆଉ ସେ ଅନ୍ୟ ଦୁଇ ଚାରିଟା ଭେରାଇଟି ବଞ୍ଚି ଯାଉଥିଲା। ଏଇ ପ୍ରକାର ଯେଉଁ ଥିଲା ବିଭିନ୍ନ ଡ୍ୟୁରେସନର, କିନ୍ତୁ ସେଇଟାକୁ ଯେଉଁ ଧୀରେ ଧୀରେ ଭାଙ୍ଗି ଦିଆହେଲା ଯେ ଏଇ ଯେଉଁ ହାଇ ୟିଲ୍ଡିଂ ନାଁରେ କି ହାଇବ୍ରିଡ୍ ନାଁରେ ଏସବୁ ଆସିଲା, ଉନ୍ନତ ଚାଷ ନାଁରେ ଯେଉଁ ଗୋଟେ ପ୍ରଚାର କରାହେଲା, ସେଥିରେ ଏବେ ସବୁ ମୋନୋକଲଚର ଆଡ଼କୁ ସବୁ ଚାଲିଗଲେ, ଯେ ସବୁ ଏବେ ସେ 90ରୁ 130 ଦିନ ଭିତରେ ଏକା ସବୁ ଧାନ ଚାଷ ଓଡ଼ିଶାରେ ମୁଖ୍ୟତଃ ହେଉଛି। ତାପରେ ଅନ୍ୟ ଏମିତି କେତେ ଭେରାଇଟି ଯେଉଁଟା ଦିଆହେଲା ଯେ ଅଧିକ ୟିଲ୍ଡ ହେବ, କିନ୍ତୁ ଅଧିକ ଅମଳକ୍ଷମ ନାଁରେ ଦେଖାଯାଇଛି ସେ ଗହମ ହଉ କି ଯେକୌଣସି ଫସଲ ହଉ କି ଧାନ ହଉ, ସେଥିରେ ଯେଉଁ ଧାନ ସବୁ ବେଶୀ କେମିକାଲ ଫର୍ଟିଲାଇଜର ଏବଜର୍ବ କରିପାରିବ, ରୋଗ ହେବ, ପେଷ୍ଟିସାଇଡ୍ ସ୍ପ୍ରେ ହେବ।
ଅମଳକ୍ଷମ।
କିନ୍ତୁ ଦେଶୀ ଧାନ ବିହନ ମାନଙ୍କରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଥିବା ଧାନ ଥିଲା, କମ୍ ଫର୍ଟିଲାଇଜରରେ ବି ବହୁତ ଭଲ ଆଦାୟ ଦେବ। ତା ବାହାରେ ଜୈବିକ ସାର ପ୍ରତି ଯେଉଁ ଆଗରୁ ଗୁରୁତ୍ୱ ଦିଆହେଉଥିଲା, ସେଇଟାକୁ ଗୁରୁତ୍ୱ ନ ଦେଇକରି ଯେଉଁ କେବଳ କେମିକାଲ ଫର୍ଟିଲାଇଜର ର ପ୍ରମୋସନ ଅତି ଅନ୍ଧ ଭାବରେ କରାହେଲା। ଏବେ ଫେର ପ୍ରଧାନମନ୍ତ୍ରୀ ଆଉ ସମସ୍ତେ କୃଷି ବୈଜ୍ଞାନିକମାନେ କହୁଛନ୍ତି ଫେର ଫେରିବାକୁ ପଡ଼ିବ ନନ୍ କେମିକାଲ ଏଗ୍ରିକଲଚରକୁ। ଏସବୁ ଯେଉଁ ଆମର ଏଗ୍ରିକଲଚର ପଲିସିର ଯେଉଁ ପ୍ରୋବ୍ଲେମ୍ ସବୁ ରହିଲା, ସେଇଟା ଚାଷୀମାନଙ୍କୁ ଦୁର୍ଗତି ଆଡ଼କୁ ଟାଣି ନେଇଛି। ଯେଉଁଟା ସୁଇସାଇଡ୍ କଥା ଆସୁଛି, ଏବେ ସୁଇସାଇଡ୍ ଗୋଟେ ସବୁଠୁ ଗୋଟେ ଏବେ ଚର୍ଚ୍ଚା ଚାଲିଛି। ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲା ଗୋଟେ ଛୋଟ ଜିଲ୍ଲାଟେ, ସେ ଗୋଟେ ଜିଲ୍ଲାରେ ଗତ ବର୍ଷେ ଭିତରେ ସୁଇସାଇଡ୍, ଫାର୍ମର ସୁଇସାଇଡ୍ ହେଇଛି 300 କେତେ। ଆଉ 3 ମାସ ଭିତରେ, ଗଲା 3 ମାସ ଭିତରେ 80 ଜଣ ସୁଇସାଇଡ୍ କରିଛନ୍ତି ଗୋଟେ ଗାଁରେ। ସେ ଗାଁର ପପୁଲେସନ୍ ହେଉଛି ମାତ୍ର 350 ପରିବାର, ସେ ଭିତରେ 80 ଜଣ ସୁଇସାଇଡ୍ କରିଛନ୍ତି। ସେ ଯେଉଁ ସୁଇସାଇଡ୍, ତା ପଛରେ ଡାକ୍ତରମାନେ ଅନ୍ୟମାନେ ଦେଖିଲେଣି ଯେ ସେଇଟା ସେ ଯେଉଁ କେମିକାଲ ପେଷ୍ଟିସାଇଡ୍ର ପ୍ରଭାବରେ ସୁଇସାଇଡ୍ ଟେଣ୍ଡେନ୍ସିଟା ବଢ଼ିଛି। ଓଡ଼ିଶାରେ ବି ଆମେ ଯେତେ ଏରିଆ ଦେଖିଲୁ ଫାର୍ମର ସୁଇସାଇଡ୍ ଗତ ବର୍ଷ, ଅଧିକାଂଶ ଏରିଆ ହେଉଛି ଯେଉଁଠି ଯେତେ କେମିକାଲ ଫର୍ଟିଲାଇଜର ୟୁଜ୍ ହେଇଛି, ପେଷ୍ଟିସାଇଡ୍ ୟୁଜ୍ ହେଇଛି, ଏ ଆଧୁନିକ କୃଷି ନାଁରେ, ସେସବୁ ଏରିଆରେ ଏ ଦୁର୍ଗତିଟା ହେଇଛି। ତ ଗୋଟେ ଜିନିଷ
ଗତ 10 ବର୍ଷ ଭିତରେ 3500 ଚାଷୀ ଆତ୍ମହତ୍ୟା କରିଛନ୍ତି।
ଆଉ ଯେତେ ଚାଷୀ ଆତ୍ମହତ୍ୟା କରିଛନ୍ତି, ଆର୍ଥିକ ଅଭାବଟା ନିଶ୍ଚୟ ଗୋଟେ କାରଣ।
ଋଣଗ୍ରସ୍ତ ହୋଇଛନ୍ତି। କିନ୍ତୁ ସେସବୁ ପଛରେ ରହିଛି ଯେ ଚାଷରେ ଖର୍ଚ୍ଚଟା ବଢ଼ିଯାଉଛି ଏଇ ଯେଉଁ ଏକ୍ସଟର୍ନାଲ ଇନପୁଟ୍ ପାଇଁ, କେମିକାଲ ଫର୍ଟିଲାଇଜର ଆଉ ଅନ୍ୟାନ୍ୟ। ପଣ୍ଡାବାବୁ ଯେଉଁଟା କହିଲେ ସିଡ୍, ଯେ ଏବେ ଧାନ ବିହନ ଆସିଲାଣି ହାଇବ୍ରିଡ୍ କମ୍ପାନୀ ନାଁରେ, ହାଇବ୍ରିଡ୍ ନାଁରେ 600 ଟଙ୍କାରେ ବିକୁଛନ୍ତି ଧାନ ବିହନ। ତ ଏସବୁ ଯେଉଁ ବିଭିନ୍ନ ଯେଉଁ ବଡ଼ ବଡ଼ କମ୍ପାନୀମାନଙ୍କର, ବ୍ୟବସାୟିକ କମ୍ପାନୀମାନଙ୍କର ଚାଲ, ସେଇଟା ଗୋଟେ ଚାଷୀମାନଙ୍କୁ ଦୁର୍ଗତି ଆଡ଼କୁ ଠେଲି ନେଉଛି। ଆରମ୍ଭରେ ଠିକ୍ ଅଛି, ଆଦାୟ ଅଧିକା ଦେଇପାରେ, କିନ୍ତୁ ଖର୍ଚ୍ଚ ବି ଅଧିକା ହେବ। ତାପରେ ସେ ବିହନଟା ସେ ଚାଷୀମାନେ ରଖିପାରିବେନି, ସେ ହାଇବ୍ରିଡ୍ ବିହନ ସବୁ ସେଇଟା ସେଇ ବିହନକୁ ଆଉ ଥରେ ବ୍ୟବହାର କରିପାରିବେନି।
ଷ୍ଟୋରେଜ କରି
ତାପରେ ଡିପେଣ୍ଡେନ୍ସି ତାଙ୍କର ବଢ଼ିଯିବ।
ରହିବନି। ସେ ବାରମ୍ବାର ମାର୍କେଟରୁ ମାର୍କେଟ ଡିପେଣ୍ଡେଣ୍ଟ।
ମାର୍କେଟ ତାପରେ ରେଟ୍ ଏତେ ବଢ଼ିଯିବ, ଚାଷୀମାନେ ଆଉ ଏଫୋର୍ଡ କରିପାରିବେନି। ସେଥିପାଇଁ ଏବେ ଯେଉଁଟା ଯାହା ଖୁସିର ବିଷୟ, ଯେଉଁଟା ପଣ୍ଡାବାବୁ କହୁଛନ୍ତି ଯେ ରାଜ୍ୟ ସରକାରଙ୍କର ବିହନ ନିଗମ ନିଜ ଜିନ୍ ବ୍ୟାଙ୍କ କରିଛି, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜିନ୍ ବ୍ୟାଙ୍କ କରିକି
ଆଉ ଚାଷୀମାନେ ବି ଯେଉଁ ଇଣ୍ଡିଜିନିୟସ୍ ଭେରାଇଟି ଭିତରେ ବି ଯେଉଁ ବହୁତ ହାଇ ୟିଲ୍ଡିଂ, ଯେଉଁଟା କହିଲେ 100 ଟନ୍ ହେଇପାରୁଛି ପର ହେକ୍ଟର, ଚାଷୀମାନେ ସେସବୁକୁ ଯିବାର ଅଛି। ଆଉ ବିଶେଷ କରି ଚାଷୀମାନେ ନିଜର ଯେଉଁ ସମବାୟ ସଂଗଠନ କି ପ୍ରଡ୍ୟୁସର କମ୍ପାନୀ ଗଠନ କରି କରି ବିହନ କେମିତି ନିଜେ ଉତ୍ପାଦନ କରିବେ ଆଧୁନିକ ପ୍ରଣାଳୀରେ, ବୈଜ୍ଞାନିକ ପ୍ରଣାଳୀରେ, ଆଉ ନିଜେ କେମିତି ଷ୍ଟୋରେଜ କରିବେ, ଆଉ ଥରେ ନିଜ ଘରୁ ସେ ବିହନ ବାହାରୁ ଆଉ ଯନ୍ତ୍ର ସାହାଯ୍ୟରେ ଧାଡ଼ି ବୁଣା ହଉ, ଆଉ ସେଥିରେ ଚାଷୀମାନଙ୍କର ଦୁର୍ଗତିଟା ବନ୍ଦ କରାଯାଇପାରିବ, ଯେଉଁଟା ଏବେ ଚାଲିଛି।
ଡକ୍ଟର ରାୟ, ଆପଣ ବେଳେବେଳେ ଲାଗେନି କି ସରକାରଙ୍କର ନୀତି ବେଳେବେଳେ ଚାଷୀଙ୍କ ପାଇଁ ପ୍ରତିକୂଳ ପରିବେଶ ମାନେ ପରିସ୍ଥିତି ସୃଷ୍ଟି କରେ? ଯେଭଳି ଆପଣ bringing green revolution to eastern India, ପୂର୍ବ ଭାରତରେ ସବୁଜ ବିପ୍ଳବ, ତା ନାଁରେ କେମିକାଲ ଫର୍ଟିଲାଇଜର ୟୁଜ୍କୁ ପ୍ରାଧାନ୍ୟ ଦିଆଯାଉଛି, ତା ନାଁରେ ମାନେ ପେଷ୍ଟିସାଇଡ୍, ହର୍ବିସାଇଡ୍ ୟୁଜ୍ କରିବାକୁ ଇଏ।
ହର୍ବିସାଇଡ୍।
ଏଇଟା ଆପଣ ଜଣେ ସାଇଣ୍ଟିଷ୍ଟ ଥିଲେ, ଏଇଟା ମାନେ ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରୁନି କି ଚାଷୀଙ୍କ ପାଇଁ?
ଦେଖନ୍ତୁ, ଆପଣ ଠିକ କହିଛନ୍ତି, କିନ୍ତୁ ଗୋଟେ କଥା ଦେଖନ୍ତୁ, ଗୋଟେ ହେଉଛି ଆମର ପ୍ରଡକ୍ସନ, ଆମର ଦେଶର ଆମର ଖାଦ୍ୟ ଯାହା ଆମର ପ୍ରଡକ୍ସନ ଗୋଟେ ଦରକାର ତା ଅନୁସାରେ, ପ୍ଲସ୍ ଆମର ଏନଭାୟରନମେଣ୍ଟ ଯେମିତି ନଷ୍ଟ ନ ହଉ, ଏଇ ଯୋଡ଼ା ଜିନିଷ ଆମର ଦରକାର। ସେଇଠି ଆମେ ଦେଖୁଛୁ ଯେ ଆମେ ଯଦି ଖାଲି ଆମର ଦେଶୀ ଧାନକୁ, ଆମେ ଦେଶୀ ଧାନ ତ ବହୁତ ଦିନ କରି ଆସୁଥିଲୁ, ତାକୁ ଖାଲି ଦେଶୀ ଧାନକୁ ଯଦି ଆମେ ଚାଷ କରିବା କୋଉଠି କରିବା ଇଏ ପାଇଁ, ତା ଦେହରେ ଆମର ଏଇ କରି ଆସିକି ମଧ୍ୟ ଆମର ଆମେ we went for the first green revolution, ଆମେ ବାହାରୁ ଆଣିକି ତାକୁ କରାଯାଏ ପାଇଁକି। କିନ୍ତୁ ବର୍ତ୍ତମାନ କହୁଛୁ ଯେ ଆମେ ଇଏ ସମସ୍ତେ କହୁଛୁ, ଆମେ ବି କହୁଛୁ ଯେ ଆମେ କମେଇ ଦେବା କ'ଣ କେମିକାଲ ଫର୍ଟିଲାଇଜର, କେମିକାଲ ଇନସେକ୍ଟିସାଇଡ୍ କମେଇ ଦେବା ପାଇଁକି।
କେମିକାଲ ପେଷ୍ଟିସାଇଡ୍ସ।
କିନ୍ତୁ ଏବେ ଗୋଟେ ମିଟିଂ ଥିଲା, ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ ଏଇ ଭୁବନେଶ୍ୱର ହେଉଥିଲା ପାଇଁ, ସେଠି ଅଲସୋ ଆମେ ଡିସ୍କସ୍ କରୁଥିଲୁ ଯେ ଆମେ କହୁ seed is the easiest and cheapest input in rice cultivation, ମାନେ ବିହନଟା ସବୁଠୁ ଇଜିଏଷ୍ଟ ଆଉ ଚିପେଷ୍ଟ ଇନପୁଟ୍ ସେଇଟା। ଯେତେ ଆମେ ଯଦି ବିହନଟାକୁ ଷ୍ଟ୍ରଙ୍ଗ କରିପାରିବୁ, ତାକୁ ହାଇ ୟିଲ୍ଡିଂ କରିବୁ, ତାକୁ ପେଷ୍ଟ ରେଜିଷ୍ଟାନ୍ସ କରିବୁ, ତାକୁ ଡିଜିଜ୍ ରେଜିଷ୍ଟାନ୍ସ କରିବୁ, ତାକୁ ଡ୍ରାଉଟ୍ ରେଜିଷ୍ଟାନ୍ସ କରିବୁ, ତାହେଲେ ଚାଷୀ ସୁବିଧା ହେବ ଏ ପାଇଁକି। କିନ୍ତୁ ଯୋଉଟା ଜିନିଷ ଯାହା କଥା ପଡ଼ିଛି, ଯେଉଁ ବିହନ ଆମର ବର୍ତ୍ତମାନ ଇଏ ହେଉଛି କ'ଣ ଉତ୍ପାଦନ ହେଉଛି, ଆମ ଚାଷୀମାନେ କ'ଣ କରୁଛନ୍ତି ଯେ ବିହନଟାକୁ ସେ ରଖିପାରୁନାହାନ୍ତି, ବିଶେଷ କରି ସରକାର ଉପରେ ନିର୍ଭର କରୁଛନ୍ତି। ଆମର ଓଡ଼ିଶାରେ ବର୍ତ୍ତମାନ ଆଗରୁ ଥିଲା ପ୍ରାୟ ଲାଷ୍ଟ 10 15 ବର୍ଷ ଥିଲା 44 ଲକ୍ଷ ହେକ୍ଟର ଧାନ ଜମି, ମାନେ 40 40 ଲକ୍ଷ ଥିଲା ଖରିଫରେ, 4 ଲକ୍ଷ ଥିଲା ରବିରେ, 44 ଲକ୍ଷ ଥିଲା।
ଖରିଫରେ।
ସେ ବର୍ତ୍ତମାନ କମିକି ଆସିଗଲାଣି 40, ଟୋଟାଲ 40 ଲକ୍ଷ, 37 3, 37 ଲକ୍ଷ ହେଉଛି ବର୍ତ୍ତମାନ ଖରିଫରେ, ଆଉ 3 ଲକ୍ଷ ହେଉଛି ରବିରେ, 40 ଲକ୍ଷ ହେଉଛି। ଏଇ 40 ଲକ୍ଷ ହେକ୍ଟର ପାଇଁକି ଆମର ଦରକାର ପଡ଼ିଛି 24 ଲକ୍ଷ କ୍ୱିଣ୍ଟାଲ, ମାନେ ସରକାରଙ୍କ ଭାଷାରେ 24 ଲକ୍ଷ କ୍ୱିଣ୍ଟାଲ ବିହନ ଦରକାର। ଏଇ 24 ଲକ୍ଷ କ୍ୱିଣ୍ଟାଲରୁ ସରକାର ଦେଉଛନ୍ତି 5 ଲକ୍ଷ ବା 6 ଲକ୍ଷ କ୍ୱିଣ୍ଟାଲ ଦେଉଛନ୍ତି। ବାକି ଯେଉଁ 18-19 ଲକ୍ଷ କ୍ୱିଣ୍ଟାଲ ବିହନ ଚାଷୀ କୋଉଠି ଆସୁଛି?
ସେ ମାର୍କେଟ ଉପରେ ଡିପେଣ୍ଡ।
ଚାଷୀ ତା ନିଜ ବିଲରୁ, ଫାର୍ମ, ସେ ଚାଷୀ ତା ନିଜ ବିଲରୁ ଯେଉଁ ବିହନ ରଖୁଛି ବା ସେ ପାଖକୁ ସଂଗ୍ରହ କରୁଛି, ସେଇଟା ଅଣାଯାଉଛି। ଆମେ କହୁଛୁ ଯେ ଏଇ 5 ଲକ୍ଷ ପାଇଁକି ଯାହା କହିଲେ ଡକ୍ଟର ପଣ୍ଡା, ଯାହା କହିଲେ, ତାଙ୍କର ବହୁତ ସଂସ୍ଥା ଅଛି, ବିହନ ପ୍ରଡ୍ୟୁସ୍ କରୁଛନ୍ତି ତା ପାଇଁ 5 ଲକ୍ଷ ପାଇଁକି, କିନ୍ତୁ ବାକି 20 ଲକ୍ଷ ପାଇଁ କେହି ଚିନ୍ତା କରୁନାହାନ୍ତି। ତେଣୁ ଏଇଠି ଆମେ କହୁ ଚାଷୀଙ୍କି ଆମକୁ ପ୍ରଥମ ହେଉଛି ବିହନର ଯୋଡ଼ା ଜିନିଷ ଦରକାର, ରାଇଟ୍ ବିହନ, ମାନେ ଗୋଟେ ଜମିକି ଯାହା ଜଗଦୀଶ ବାବୁ କହୁଥିଲେ, ଆମ ଆଗରୁ ବହୁତ ଧାନ ଥିଲା, ଏବେ କମି କମି ଆସିଗଲାଣି। ଆମେ କହୁଛୁ ଅପଲାଣ୍ଡ 4-5 ଥର ଅପଲାଣ୍ଡ ଅଛି। ଆପଣଙ୍କର ଅପଲାଣ୍ଡ ଅଛି, ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି, ପ୍ଲାଟୋ ରିଜନରେ ଅଛି, କୋଷ୍ଟାଲ ବେଲ୍ଟ ଅଛି। ଏ ଅଲଗା ଅଛି, ନାଲିଆ ମାଟି, ଏଠି ଦୋରସା ମାଟି, ତା ଅପଲାଣ୍ଡ ଏ ଅପଲାଣ୍ଡ ଅଲଗା। ଆମେ ଯଦି ଦୁଇ ତିନି ପ୍ରକାର ଧାନ ଜମା ଦେବା, ଚାଷୀ ସେଇଟା ହେଇପାରୁନି। ଆମକୁ ବିଭିନ୍ନ ଡ୍ୟୁରେସନର ବିହନ ବାହାରିବା ଦରକାର। 70 ଦିନିଆ, 80 ଦିନିଆ, 90 ଦିନିଆ। ଆମ ହୀରା ଧାନ ଗୋଟେ ଅଛି, ସେ 70 ଦିନ ଧାନ, ସେ ସେଟକା ଧାନ କହିବା ପାଇଁ ସେ ପାଖାପାଖି 60 80 ଦିନ ଧାନ ସବୁ। ଏସବୁ ହେଉଛି ଆପଣ ଟିପିକାଲ ଅପଲାଣ୍ଡ ପାଇଁକି। ସେମିତି 90 ଦିନିଆ, 100 ଦିନିଆ। ତା ଆମର କ'ଣ ଚାଷୀମାନେ କ'ଣ କରୁଛନ୍ତି, ଯେଉଁ ବିହନଟା ଭଲ ଉତ୍ପାଦନ ଦେଇପାରିବ, ପ୍ରାୟ ପ୍ରାୟ ମୁଁ କାହାକୁ ଏଠି କାହାକୁ ଏଠି ମୁଁ କ୍ରିଟିସାଇଜ୍ କରୁନି। ଏଇ 3 ଦିନ ତଳେ ଆମ କୃଷି ମନ୍ତ୍ରୀ କହିଲେ ଆସେମ୍ବଲିରେ 3 ପ୍ରକାର ଧାନ ବାହାରିଛି ଓଇଟିରୁ। ଆଉ 3 ପ୍ରକାର ଧାନ, ତା ଡ୍ୟୁରେସନ୍ କ'ଣ ନା 125 ଦିନ, 135 ଦିନ, 145 ଦିନ। ଆଉ ସବୁ ଇରିଗେସନ୍ ଲ୍ୟାଣ୍ଡ ପାଇଁ, ଇରିଗେସନ୍ ଆମର ବହୁତ ବିହନ ଅଛି।
ସବୁ ଇରିଗେଟେଡ୍ ଲ୍ୟାଣ୍ଡ ପାଇଁ।
ସବୁ ମାନେ ଫେଭରେବଲ ଲ୍ୟାଣ୍ଡ ପାଇଁ, ଇରିଗେସନ୍ ପାଇଁ ଆମର ନା ଅପଲାଣ୍ଡ ପାଇଁ କାମ ହେଉଛି। ତେଣୁ ମୁଁ କହିବି ଆମର ଏଇ
କିନ୍ତୁ ହଁ, ବର୍ଷା ଆଶ୍ରିତ ଜମି ପାଇଁ।
ମାନେ ଅନଫେଭରେବଲ ଲ୍ୟାଣ୍ଡ ପାଇଁ କି ଅପଲାଣ୍ଡ ହଉ କି ଲୋ ଲ୍ୟାଣ୍ଡ ହଉ କିମ୍ବା ଡ୍ରାଉଟ୍ ହଉ ପାଇଁ ଏଇଟା ହେବା ଦରକାର, ନମ୍ବର 1। ନମ୍ବର 2, ଚାଷୀ କେମିତି ଭଲ ବିହନ ରଖିପାରିବେ ତା ପାଇଁ ଗୋଟେ ମାସିଭ ଟ୍ରେନିଂ ଦରକାର। ଚାଷୀମାନଙ୍କୁ ଟ୍ରେନିଂ ଦେବା ଦରକାର ଯେ ସେମାନେ ବିହନ କ'ଣ, ଚାଷୀମାନେ ଆମକୁ ପଚାରନ୍ତି, ଆଜ୍ଞା ଆମ ବିହନ ନଷ୍ଟ ହେଲା 3 ବର୍ଷ କ'ଣ କରିବୁ? ଆମେ ଚାଷୀଙ୍କୁ ପଚାରୁ, ଆପଣ ବିହନ କେଉଁଠୁ ଆଣନ୍ତି? ନା ଆମେ ବ୍ଲକରୁ ଆଣୁ। ବ୍ଲକ କେଉଁଠୁ ଆଣେ? ନା ସିଆର୍ଆଇ କି ଓଇଟୁ ଆଣେ। ସିଆର୍ଆଇ ଓଇଟୁ କେଉଁଠୁ ଆଣନ୍ତି? ସେମାନେ କହିବେ ଆଜ୍ଞା ସେ କେଉଁଠୁ ଆଣିବେ? ମୁଁ ଆମେ ଦେଖନ୍ତୁ, ଏଇ ଯେଉଁ ବିହନ ସବୁ ଆପଣ କହିଗଲେ, ପୂଜା କନ୍ଦୁ, ହଜାର ନ କନ୍ଦୁ, ରତ୍ନା ଯେଉଁ ଧାନ କହୁଛନ୍ତି, ଇଏ ପ୍ରାୟ 30 ବର୍ଷ 25 ବର୍ଷ ସିଆର୍ଆଇ ବାହାରିଥିଲା କିମ୍ବା ଓଇଟୁ ବାହାରିଥିଲା, ସେଠି ତ ନଷ୍ଟ ହେଇଯାଉନି, ଆପଣ କାହିଁ ନଷ୍ଟ ହେଉଛି? କାହିଁକି ନା ଆପଣ ରୋଗିଂ କରୁନାହାନ୍ତି।
ଠିକ ପ୍ରିଜର୍ଭେସନ
ବିହନଟା କେମିତି ମାନେ ଆପଣ ଯେଉଁ ମାନେ କ୍ୱାଲିଟି ବିହନ ବା ଶୁଦ୍ଧ ବିହନ କେମିତି ବାହାରିବ ଜାଣିନାହାନ୍ତି। ତେଣୁ ମୁଁ କହିବି ଏଇ ଆଜିକା ଦିନରେ ଆପଣଙ୍କୁ କହିବି ଯେ ଆମର ଚାଷୀଙ୍କୁ କେମିତି ଭଲ ବିହନ, ଶୁଦ୍ଧ ନିରୋଗୀ ବିହନ ଉତ୍ପାଦନ କରିପାରିବେ ତା ପାଇଁ ଗୋଟେ ମାସିଭ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉ। ତା ପାଇଁ ଗଭର୍ଣ୍ଣମେଣ୍ଟ କରୁ ଏବଂ ଏନଜିଓ ମାନଙ୍କ ସଂସ୍ଥା ସାହାଯ୍ୟ ନେଇକରି ଗାଁ ଗାଁ ଗଣ୍ଡାରେ ଯେଉଁଠି ଅଛି ଏନଜିଓ ମାନଙ୍କ ଯେଉଁଠି ଅଛନ୍ତି, ତାଙ୍କ ସବୁ ଟେକ୍ନିକାଲ ଲୋକ ଅଛନ୍ତି, ତାଙ୍କ ସାହାଯ୍ୟ ମଧ୍ୟ ଏଇ ବିହନ ଟ୍ରେନିଂ ପାଇଁକି ନିଆଯାଉ ଏବଂ ପ୍ରକୃତ ବିହନ, ବିଭିନ୍ନ ପ୍ରକାର ବିହନ ଚାଷୀଙ୍କୁ ଯାହା ଅଛି, କେଉଁଠି ଇଏ ହେଲା କ'ଣ ମରୁଡ଼ି ପଡ଼ିଛି, ଯାହା ଗୋଟେ ଧାନ ଅଛି ତାକୁ ଦେଇଦିଅ, କେଉଁଠି ଇଏ ହେଉଛି ତା ସହିତ ସେ ବିହନ ଦରକାର ନ ହେଇଥିବ। ତେଣୁ ଯାହା ବିହନ ଦରକାର ତାକୁ ମଲ୍ଟିପ୍ଲାଏ କରାଯାଉ ଏବଂ ତାକୁ ଶୁଦ୍ଧ ବିହନ ପାଇଁ ଚାଷୀକୁ ଟ୍ରେନିଂ ଦିଆଯାଉ।
ଶୁଦ୍ଧ ବିହନ ଚାଷୀଙ୍କ ପାଇଁ ଦରକାର। ଚାଷୀଙ୍କ ପାଖରେ ସହଜ ଓ ସୁଲଭ ଦରରେ ବିହନ ପର୍ଯ୍ୟାପ୍ତ ପରିମାଣରେ ଆଭେଲେବୁଲ୍ ବା ମିଳିବା ଦରକାର ଚାଷୀଙ୍କ ପାଖରେ, ଯାହାଫଳରେ ଚାଷୀ ତାର ବ୍ୟବହାର କରି ତାର ଉପଯୁକ୍ତ ଲାଭ ପାଇପାରିବେ ଏବଂ ତା ବି ମରୁଡ଼ି ପ୍ରତିରୋଧକ ହେବା ଦରକାର ଆଉ ବାତ୍ୟା ପ୍ରତିରୋଧକ ବି ହେବା ଦରକାର। ସେ ବିଷୟରେ ଆଲୋଚନା କରି ଆମେ ପଣ୍ଡା ବାବୁଙ୍କ ସାଙ୍ଗରେ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଯେଉଁଟା ସାର୍ କହୁଥିଲେ ଡକ୍ଟର ରାୟ, ଯେ ଚାଷୀମାନଙ୍କ ପାଖରେ ସୁଲଭ ସହଜ ଭାବରେ ଆମେ ପର୍ଯ୍ୟାପ୍ତ ପରିମାଣରେ ବିହନ ଉପଲବ୍ଧି କରିପାରିବା କି?
ହଁ, କରିହେବ। ଆମର ଯେଉଁ ଚାଷୀ, ଆମ ସାର୍ ଯେ କହୁଥିଲେ 18 ଲକ୍ଷ କୁଇଣ୍ଟାଲ ସିଡ୍ ଦରକାର ହେଉଛି, ଅଧିକା ଦରକାର ହେଉଛି।
ଆହୁରି 20 ଲକ୍ଷ ଅଛି।
ତେଣୁ ଆମର ବିହନ ପରୀକ୍ଷାଗାରକୁ ଫାର୍ମର୍ସ ମଧ୍ୟ ତାଙ୍କର ନିଜ ସାମ୍ପୁଲ ପଠାନ୍ତି। ଆମେ ଦେଖୁଛୁ ତାଙ୍କର 80% ସିଡ୍ ତାଙ୍କର ଗଜା ହେଉନି, ମାନେ 30%, 40% ଗଜା ହେଉଛି, 10%, 12% ଗଜା। ତେଣୁ ବିହନକୁ ସେମାନେ ସାଇତିକି ରଖିପାରୁନାହାନ୍ତି। ତେଣୁ ଆମେ ଯଦି ଚାଷୀମାନଙ୍କ ଥ୍ରୁରେ formal seed chain, seed production ଦୁଇ ପ୍ରକାର ଅଛି, ଫର୍ମାଲ ସିଡ୍ ଚେନ୍ ଆଉ ଗୋଟେ ହେଲା ଇନଫର୍ମାଲ ସିଡ୍ ଚେନ୍। ଆମେ ଯଦି ତାଙ୍କୁ ଯେଉଁଟା formal seed chain certification procedure ଅଛି, ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ହେବ, ଲୋକ ଯାଇକି ଦେଖିବେ ସାର୍ଟିଫିକେସନ୍ ଏଜେନ୍ସିର ରୋଗିଂ ହେଲା କି ନାହିଁ, ତାପରେ ସାମ୍ପୁଲ ଡ୍ର ହେବ, ଲାବୋରେଟୋରୀକି ଆସିବ, ସେ ପ୍ରକାର କରିକି ଆମେ 5 ଲକ୍ଷ କୁଇଣ୍ଟାଲ ଆମେ ସିଡ୍ ଦେଇପାରୁଛୁ ବର୍ତ୍ତମାନ। କିନ୍ତୁ ଯଦି ଇନଫର୍ମାଲ ଚାଷୀ ତାଙ୍କ ତାଙ୍କ ଭିତରେ ଯଦି ନିଜେ ସିଡ୍ ପ୍ରଡକ୍ସନ୍ କରିପାରିବେ ୱିଦାଉଟ୍ ଇନଭଲଭିଂ ଦି ସାର୍ଟିଫିକେସନ୍ ଏଜେନ୍ସିକୁ, ସେମାନେ ଜାଣିବେ ଯେ ଏଇ ସିଡ୍ଟା ଆମ ହେଉଛି, ତେଣୁ ଆମେ ଏଇ କିଛି ଏରିଆରେ ଆମେ ନିଜେ କରିଦେଇପାରିବୁ। ତାଙ୍କ ରୋଗିଂ କରିଦେବେ, କ୍ୱାଲିଟି ସିଡ୍ଟାକୁ ରଖିଦେବେ। ସେ କ୍ୱାଲିଟି ସିଡ୍ଟା ରଖିବା ପାଇଁ ଆମେ ଗୋଟେ ବର୍ତ୍ତମାନ ବାୟୋଡାଇଭର୍ସିଟି ଇଣ୍ଟରନ୍ୟାସନାଲ ଆମର ଲାବୋରେଟୋରୀକୁ ଗୋଟେ ଏବେ ଥ୍ରୁ ଆଉଟ୍ ଇଣ୍ଡିଆରେ 11ଟା ଜାଗାରୁ ଆମ ଲାବୋରେଟୋରୀକୁ ଚଏସ୍ କରିଛି। ମୁଁ ମଧ୍ୟ ତାର ବର୍ତ୍ତମାନ ତାକୁ ଷ୍ଟଡି କରୁଛି, କେମିତି ଆମେ ତାକୁ ବେଶୀ ଦିନ ଷ୍ଟୋର କରିପାରିବା ୱିଦାଉଟ୍ ଇନ୍ ଯେତେ ସର୍ଟ ଇଏରେ, ମାନେ ଅଳ୍ପ ପଇସାରେ ଇଲେକ୍ଟ୍ରିସିଟି, ହଁ, ଲୋ କଷ୍ଟ ଟେକ୍ନୋଲୋଜିରେ ତାକୁ ଓନ୍ଲି ଆମର ସିଡ୍ ନଷ୍ଟ ହେଉଛି ଆର୍ଦ୍ରତା ଦ୍ୱାରା।
ଲୋ କାର୍ବନ।
ଆମର ଯେହେତୁ ହାଇ ହ୍ୟୁମିଡିଟି ରହୁଛି ଓଡ଼ିଶାରେ, ମୋତେ ଯେତେବେଳେ ଏଇ ବିହନକୁ ନେଇକି ଯେତେବେଳେ ଆମେ ପ୍ରୋଟେକ୍ସନ୍ ଆମ ଅଥରିଟିକୁ ଯାଇଥିଲି, ଯେତେବେଳେ ତାଙ୍କୁ ମଧ୍ୟ ଆମେ ଗୋଟେ ଗୋଟେ ସେଟ୍ ଦେଲୁ, ସେ କହିଲେ ଆପଣ ଆମକୁ 8% ମଏଶ୍ଚରକୁ କରିକି ଦିଅନ୍ତୁ। ମୁଁ କହିଲି ମୁଁ କଦାପି ଓଡ଼ିଶାରୁ କରିକି ଦେଇପାରିବି ନାହିଁ, ଦିଲ୍ଲୀରେ ହେଇପାରେ ସେଇଟା 8% କରିବ।
ଏଥିରେ ଶୀଘ୍ର ମଏଶ୍ଚର ହ୍ୟୁମିଡିଟି ଯୋଗୁଁ।
ମଏଶ୍ଚର ଯେହେତୁ ଆମର ଅଧିକା ରହୁଛି, ହ୍ୟୁମିଡିଟି ରହୁଛି, ହ୍ୟୁମିଡିଟି ହିଁ ସବୁ ନଷ୍ଟ କରୁଛି। ଆମେ ଯଦି ହ୍ୟୁମିଡିଟିକୁ କଣ୍ଟ୍ରୋଲ କରିଦେବୁ, ଆମର କଣ୍ଟ୍ରୋଲ ରୁମ୍ ଟେମ୍ପରେଚର, ହଁ, ଯଦି ଆମେ ରୁମ୍ ଟେମ୍ପରେଚରରେ ତାକୁ ରଖିଦେବୁ, ଆଉ ତାର ଯଦି ଆମେ 12% ଆମର ଧାନରେ ରହୁଛି 12% ମଏଶ୍ଚର, ତାକୁ ଯଦି 8%କୁ ଆମେ ନେଇ ଆସିବୁ, ତାହେଲେ 4 ବର୍ଷ 5 ବର୍ଷ ଆରାମସେ ସିଡ୍ ରହିଯିବ।
ଜଳୀୟ ସାନ୍ଦ୍ରତା।
ଯେହେତୁ ଆମର ଜଳୀୟାଂଶ ସିଡ୍ର କମି ପାରୁନି, ତେଣୁ ଆମର ସିଡ୍
ନଷ୍ଟ ହେବାର ବହୁତ ସମ୍ଭାବନା। ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆମେ ସେଣ୍ଟ୍ରାଲାଇଜ ନ କରିକି ଡିସେଣ୍ଟ୍ରାଲାଇଜ କରିପାରିବା କି?
ହଁ, କରିପାରିବା। କମ୍ୟୁନିଟି ଯଦି ଆମେ ଯେ ଟେକ୍ନିକଟା ବାହାର କରୁଛୁ, ଯଦି ଆମେ ସେଟା କମ୍ୟୁନିଟି ଜିନ୍ ବ୍ୟାଙ୍କ କରି କରିକି ଆମେ ଯଦି ପ୍ରତ୍ୟେକ କମ୍ୟୁନିଟିକୁ ଦେଇଦେବା 10 କୁଇଣ୍ଟାଲ, 5 କୁଇଣ୍ଟାଲ, ସେମାନେ ସିଡ୍ ମଧ୍ୟ ସେ ଟେକ୍ନିକରେ ୟୁଜ୍ କରିକି ତାଙ୍କ ତାଙ୍କ ପାଇଁ ରଖିବେ, ସେମାନେ ତାଙ୍କର ୟୁଜ୍ କରିପାରିବେ। ସେମାନେ 4 ବର୍ଷ, 5 ବର୍ଷ ସିଡ୍କୁ କ୍ୱାଲିଟି ଲୋକାଲି ଆଭେଲେବଲ କରିପାରିବେ।
ଲୋକାଲି ଆଭେଲେବୁଲ।
କରିହେବନି କାହିଁ? କରିହେବ।
ନାଇଁ, ସରକାର ଏ ଦିଗରେ କ'ଣ ଚିନ୍ତା?
ଏବେ ସେଟା ସେଇ ଟେକ୍ନିକଟା ଆମର ଯେତେବେଳେ ହେଇଛି, ଆମର honourable minister, principal secretary, director ଯାଇଥିଲେ, କହିଲେ ଏଇଟା ଭଲ ଟେକ୍ନିକ୍, ଏଇଟା ପ୍ରାୟ ସରି ଆସିଲାଣି ତାର ଷ୍ଟଡିଟା, ତେଣୁ ଆମେ ଏଟାକୁ ଆରକେବିଆଇରେ ବୁକ୍ କରିକି ପ୍ରୋଜେକ୍ଟ କରିକି ମଧ୍ୟ ଦେବା ପାଇଁ ଚିନ୍ତା ବି କଲେଣି।
ରାଷ୍ଟ୍ରୀୟ କୃଷି ବୀମା ଯୋଜନା ଜଗଦୀଶ ବାବୁ, ଏବେ ଯେଉଁ ବର୍ତ୍ତମାନ ସମସ୍ୟା ହେଇଛି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ବିଶେଷ କରି ଜଳବାୟୁ ପରିବର୍ତ୍ତନ, ୱାର୍ଲଡ ଲେଭେଲରେ ଯେଉଁ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ବେଶୀ ପ୍ରଭାବ ଚାଷ ଉପରେ ପଡ଼ୁଛି ଏବଂ ଚାଷୀ ତା ଦ୍ୱାରା ବେଶୀ କ୍ଷତିଗ୍ରସ୍ତ ହେଉଛି।
ପ୍ରୋଜେକ୍ଟ କରିକି।
ମାନେ ଆଜି ଯେଉଁ ଅକ୍ଷୟ ତୃତୀୟାରେ ଯେଉଁ ଚାଷୀ ଗୋଟେ ଆଶା କଲା ବିହନ ବୁଣିକିରି ଯେ ମୁଁ ଏ ବର୍ଷ ଭଲ ଫସଲ ପାଇବି, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଏମିତି କ'ଣ ଗୋଟେ ହେବ, ତାର ସବୁ ସ୍ୱପ୍ନ ଧୂଳିସାତ ହେଇଯିବ।
ବିଲକୁଲ, ଏଇଟା ତ ସେ ପ୍ରାକୃତିକ ବିପର୍ଯ୍ୟୟ ଆଗରୁ ବି ଆସୁଥିଲା, ଏବେ ଆଉ ଟିକେ ବଢିଛି ତାର ମାତ୍ରାଟା।
ଇଣ୍ଟେନ୍ସିଟିଟା।
ଇଣ୍ଟେନ୍ସିଟିଟା ବଢୁଛି। ଆଉ ଏଇ ଯୋଉ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସାରା ପୃଥିବୀରେ ବିଭିନ୍ନ ଦେଶ, ଉନ୍ନତ ଦେଶମାନେ ବିଶେଷ କରି, ସେମାନେ ଅନେକ ଗବେଷଣା ଚଲେଇଛନ୍ତି। ଆଉ କୃଷି କ୍ଷେତ୍ରରେ ତାର ଯୋଉ ପ୍ରଭାବ ସବୁ ପଡ଼ିବ, ଯେମିତି ଟେମ୍ପରେଚର ଯଦି 1 ଡିଗ୍ରୀ ସେଲସିୟସ ଟେମ୍ପରେଚର ବଢ଼ିଯିବ, ତାହେଲେ ୱାର୍ଲଡରେ ଯୋଉ ଗହମ ପ୍ରଡକ୍ସନ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଖସିଯିବ। ସେମିତି ଧାନର ଯୋଉ ସିଜନ ସବୁ ଯେମିତି ଅଛି, ସେଥିରେ ବି ଟେମ୍ପରେଚର ଯଦି ବଢ଼ିବ, କମିବ, ଆଗୁଆ ଯଦି ଶୀତ ଆସିଗଲା, ତାହେଲେ ବି ଧାନ ଉତ୍ପାଦନ ପ୍ରଭାବ ପଡ଼ିବ କି ଅନ୍ୟାନ୍ୟ ଫସଲ ଏଇ ଯେଉଁ ପ୍ରଭାବ ପଡ଼ିବ। ଏଇସବୁକୁ ଆଖିରେ ରଖିକରି ରାଜ୍ୟ ସରକାର ଆଉ କୃଷି ବୈଜ୍ଞାନିକ ମାନେ ଆମର ଏଇ ଦିଗରେ ବି ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାର ଯେଉଁ ଗୁଡ଼ାଏ ଏଗ୍ରୋ କ୍ଲାଇମେଟିକ୍ ଜୋନ୍, 11ଟା, ଏଇ 10ଟା ଏଗ୍ରୋ କ୍ଲାଇମେଟିକ୍ ଜୋନ୍, ଆଉ ପ୍ରତି ଏଗ୍ରୋ କ୍ଲାଇମେଟିକ୍ ଜୋନ୍କୁ ନେଇକରି କେଉଁ ପ୍ରକାର ଫସଲ କରାଯିବାକୁ ପଡ଼ିବ, କେମିତି କରିବା କଥା, ଏସବୁ ଉପରେ ଚାଷୀମାନଙ୍କୁ ଗବେଷଣା ବି କରିବାର ଅଛି ଆଉ ଚାଷୀମାନଙ୍କୁ ସେ ପରାମର୍ଶ ବି ଦେବାର ଅଛି। ଅନ୍ୟଟା ହେଲା ଯେ ଆଗରୁ ଯେତେ ଯେଉଁ ଡାଇଭର୍ସିଫାଏଡ୍ ଏଗ୍ରିକଲଚର ଥିଲା, ଏବେ ଧୀରେ ଧୀରେ ସେ ମୋନୋକଲଚର ଆଡ଼କୁ ଯାଉଛି। ଏଥିରେ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସିଟା, ସେ ପଲିସିଟା ସେ ଆଡ଼କୁ ଡ୍ରାଇଭ୍ କରୁଛି।
ତାଙ୍କୁ ଡ୍ରାଇଭ୍ କରୁଛି ସେ ଆଡ଼କୁ।
ଏଇଟା ବି ଗୋଟେ ବିପଦ, ଅଧିକ ବିପଦ ଆଣିବ। କିନ୍ତୁ ଯଦି ଡାଇଭର୍ସିଫାଏଡ୍ ଏଗ୍ରିକଲଚର ଥିବ, ଅନେକ ପ୍ରକାର ଫଳ ଗଛ ଥିବ, ଏଗ୍ରୋ ଫରେଷ୍ଟ୍ରି ଥିବ, ପଲସେସ୍ ଥିବ କି ବିଭିନ୍ନ ପ୍ରକାର ଭେରାଇଟି, ଯେମିତି ଯୋଉ ସରିଆ ଧାନ କଥା କହୁଥିଲେ ପଣ୍ଡା, ବରଗଡ଼ ଅଞ୍ଚଳର, ସମ୍ବଲପୁର ଅଞ୍ଚଳର ସରିଆ ଧାନଟା ଧାଡ଼ିରେ ବୁଣନ୍ତି, ଟ୍ରେଡିସନାଲି ଧାଡ଼ିରେ ବୁଣିବେ ଆଉ ତା ସାଇଡରେ ହରଡ଼ କିମ୍ବା ମୁଗ କିମ୍ବା ବିରି ଦିଆଯାଏ।
ମାନେ ହିଡ଼ ମାନଙ୍କରେ ବି ଅନ୍ୟ
ତ ଏଇଟା ଏଇ ଯୋଉ ଗୋଟେ ଯଦି ଧାନ ବି ଖରାପ ହେଲା, ମୁଗ ବିରି ହେବ, ମୁଗ ବିରି ଖରାପ ହେଲେ ଧାନ ନିଶ୍ଚୟ ହେବ, ଉଭୟ ବି ହେଇପାରେ। ନାଇଟ୍ରୋଜେନ ବି ଫିକ୍ସ କଲା, ଜଳର ଇଏ ବି ରଖିଲା। ତାପରେ ଯୋଉ କ୍ଲାଇମେଟ୍ ଚେଞ୍ଜରେ ତାକୁ ଫେର କଣ୍ଟ୍ରିବ୍ୟୁଟ୍ କରୁଛି ଯୋଉ ନାଇଟ୍ରୋଜେନସ୍ ଫର୍ଟିଲାଇଜର, ବିଭିନ୍ନ କେମିକାଲ ଫର୍ଟିଲାଇଜର, ପେଷ୍ଟିସାଇଡ୍, ଏସବୁ ବି କଣ୍ଟ୍ରିବ୍ୟୁଟ୍ କରୁଛି। ଏ ଦୃଷ୍ଟିରୁ ୟା ଉପରେ ଅଧିକ ଗବେଷଣା, ଏକ୍ସଟେନସନ୍ ବହୁତ ଦରକାର। ଆମର ଏକ୍ସଟେନସନଟା ଅନଫର୍ଚୁନେଟଲି ଏବେ ଯୋଉ ସେଟା କମି କମି ଆସୁଛି। ଏକ୍ସଟେନସନ ପାଇଁ ଯୋଉ ଷ୍ଟାଫ ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ରହିଲେ ସେମାନେ ମୁଖ୍ୟତଃ ଏଇ ଯୋଉ ବିହନ ବିକ୍ରି କି ଇନପୁଟ ବିକ୍ରି କାମରେ ଲାଗି ଯାଉଛନ୍ତି।
ରହିବା କଥା, ନାହାନ୍ତି।
ଏକ୍ସଟେନସନ କାମଟା ଏକଦମ ମାନ୍ଦା ପଡ଼ିଯାଇଛି। ଆଉ ଯେଉଁମାନେ ରହିଲେ ବି ଫିଲ୍ଡ ଷ୍ଟାଫ, ଏକ୍ସଟେନସନ ଷ୍ଟାଫ, ତାଙ୍କୁ ବି ତାଙ୍କ ପାଇଁ ଯେଉଁ ପିରିୟଡ଼ିକ ଓରିଏଣ୍ଟେସନ, ଟ୍ରେନିଂ ଏସବୁ ବି ଏସବୁ ବି ଦରକାର।
କାପାସିଟି ବିଲ୍ଡିଂ ଦରକାର।
ଏସବୁ ଦୃଷ୍ଟିରୁ ଆଉ କ୍ଲାଇମେଟ୍ ଚେଞ୍ଜ ଯୋଉଟା ହେଉଛି, କ୍ଲାଇମେଟ୍ ଚେଞ୍ଜ ହେବା ପୂର୍ବରୁ ବି ଓଡ଼ିଶାଟା ସବୁଠାରୁ ଗୋଟେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ଏଠି ମରୁଡ଼ି ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି, ଖରାଦିନରେ କରକାପାତ ହେଉଛି, ଏତେ ସବୁ ଯୋଉ ହେଉଛି, ଏବେ ତା ସାଙ୍ଗରେ ପେଷ୍ଟ ଆଟାକ୍, ଏଇଟା ଆଉ ଗୋଟେ ବହୁତ ବଡ଼ ଇଏ ଆସିଲାଣି ତ ଏସବୁ ପାଇଁ ସରକାରଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ବିପର୍ଯ୍ୟୟ ହିସାବରେ।
ଆଉ କୃଷି ବୈଜ୍ଞାନିକ, ପରିବେଶ ବୈଜ୍ଞାନିକ, ଏ ସମସ୍ତଙ୍କ ସମ୍ମିଳିତ ଉଦ୍ୟମ ବି ଦରକାର ସରକାରଙ୍କ ସାଙ୍ଗରେ। ଆଉ ସ୍ୱେଚ୍ଛାସେବୀ ସଂଗଠନ ମାନେ ଏବେ ଗଭର୍ଣ୍ଣମେଣ୍ଟର ଏକ୍ସଟେନସନ୍ ଯେତେ ଯାହା ଚେଷ୍ଟା କଲେ ବି ପହଞ୍ଚି ପାରିବେନି ସବୁଆଡ଼େ। ହ୍ୱେରେଜ୍ ସ୍ୱେଚ୍ଛାସେବୀ ସଂଗଠନ, କୃଷକ କ୍ଲବ, ଉତ୍ପାଦକ କମ୍ପାନୀ, କୃଷକ ଉତ୍ପାଦନ କମ୍ପାନୀ, ଏମାନେ ପ୍ରତ୍ୟକ୍ଷ ଭାବରେ ଚାଷୀ ପାଖରେ ରହୁଛନ୍ତି। ଏମାନଙ୍କୁ ସରକାର କେମିତି ଏନଗେଜ କରିବ, ଗୋଟେ କନଷ୍ଟ୍ରକ୍ଟିଭ ଏନଗେଜମେଣ୍ଟ ରହିଲେ ଆଗକୁ ଯୋଉ କ୍ଲାଇମେଟ୍ ଚେଞ୍ଜର ଯୋଉ ପ୍ରତିକୂଳ ପ୍ରଭାବ ହେବାକୁ ଯାଉଛି, ତାକୁ ବି ଅନେକ ପରିମାଣରେ ଏଡ଼େଇ ଦିଆଯାଇପାରିବ।
ଏଙ୍ଗେଜ କରିବା ଡକ୍ଟର।
ଏଇ ଯୋଉ କ୍ଲାଇମେଟ୍ ଚେଞ୍ଜ ଯୋଉ କଥା ଉଠେଇଲେ, ସେଟା ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ, ଖାଲି ଆମ ପାଇଁ ନୁହେଁ, ସାରା ପୃଥିବୀରେ ବଡ଼ ସମସ୍ୟା। ମୁଁ ଆପଣ ମନେ ପକେଇଦେବି, ଏଇ ବର୍ଷ ଆମର ତ ଏବେ ହେଇଥିଲା, ପ୍ୟାରିସରେ ହେଇଥିଲା, climate change whole world conference ହେଇଥିଲା। ସେଠୁ ଜାନୁଆରୀ ମାସରେ ହେଇଥିଲା।
ନଭେମ୍ବର, ହଁ।
ସରି, ନଭେମ୍ବର ହେଇଥିଲା। ସେଠୁ ଫେରିକି ଜାନୁଆରୀ 3 ତାରିଖ ଦିନ ଏଇ ବର୍ଷ ଯୋଉ ସାଇନ୍ସ କଂଗ୍ରେସ ହେଇଥିଲା ଏଠି କର୍ଣ୍ଣାଟକରେ, ସେଟା ପ୍ରଧାନମନ୍ତ୍ରୀ କହିଲେ, ତା ନେକ୍ସଟ ପେପର ବାହାରିଥିଲା, କହିଲେ ଏଇ କ୍ଲାଇମେଟ୍ ଚେଞ୍ଜ ଉପରେ ସେ ଆସିଥିଲେ, କହିଲେ ଯେ କ୍ଲାଇମେଟ୍ ଚେଞ୍ଜ ହେଉଛି ଏ ପାଇଁକି ଆମର ସେଟା କୃଷି ଉପରେ ବହୁତ ତା ଏଫେକ୍ଟ ପଡ଼ୁଛି। କିନ୍ତୁ ଆମେ ଖାଲି ସେମାନେ ସେଠି କ'ଣ କହିଲେ, ଆମେ କେମିତି କାର୍ବନ କମେଇବା, କାର୍ବନ ଡାଇଅକ୍ସାଇଡ୍ କେମିତି ତାର ଇଏ କମିଯିବ, ତାକୁ କ'ଣ ସେ ଦେଖିବା ବନ୍ଦ କର।
Low carbon economy କୁହାଯାଉଛି।
ସେ କହିଲେ ଆମେ ଖାଲି ମିଟିଗେସନ ପାଇଁ ଚିନ୍ତା ନ କରିକିରି we should think of resilience, Crop resilience, crop resilience ମାନେ ଫାଇଟ୍ ବ୍ୟାକ୍।
adaptation.
ସେ ୱାର୍ଡ କହିଲେ, we should develop such agriculture, we should fight back the bad effect, fight back the bad effect of the climate change. ଏଠି ଫାଇଟ୍ ବ୍ୟାକ୍ ବ୍ୟାଡ୍ ଏଫେକ୍ଟ କ'ଣ ଏଗ୍ରିକଲଚର ଉପରେ? More drought, more flood, more salinity and more high temperature, ambient temperature. ଏଇ ଚାରିଟା ମେନ୍ ଏଫେକ୍ଟ ହେବ ରାଇସ୍ ଉପରେ ବା ଏନି କ୍ରପ୍ ଉପରେ। ତେଣୁ ତାଙ୍କ କହିବା ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ କରନ୍ତୁ ଏମିତି, ମାନେ ସେ ତ ଆସୁଛି ଯାହା ହେଉଛି, ଏମିତି ସେମାନେ କ୍ରପ୍ ବାହାର କରନ୍ତୁ, ଏମିତି ଭେରାଇଟି ବାହାର କରନ୍ତୁ ଯେ କି it's resilient, it should fight back the bad effect. ତା ପାଇଁକି ସେ ଆହ୍ୱାନ ଦେଇଥିଲେ ଏଇ ସାଇନ୍ସ କଂଗ୍ରେସ ଦିନ। ଆଉ ତା ପାଇଁକି କହିବା ଯେ ଅଲରେଡ଼ି ବିଭିନ୍ନ ଇନଷ୍ଟିଚ୍ୟୁଟ୍ ସବୁ, ସିଆର୍ଆର୍, ଆମର ଯେଉଁ ଇଣ୍ଟରନ୍ୟାସନାଲ ରାଇସ୍ ଇନଷ୍ଟିଚ୍ୟୁଟ୍ ଫିଲିପାଇନ୍ସ ହଉ କି ସିଆର୍ଆର୍ଆଇ, ଏମାନେ ସବୁ ମିଶିକିରି କିଛି କିଛି ଆରମ୍ଭ କଲେଣି, ଯାହା ପାଇଁ ବେଶୀ ମାନେ ବଢ଼ିପାରିବେ। ଡକ୍ଟର ପଣ୍ଡା ମଧ୍ୟ କହୁଥିଲେ ତା ଦେହରେ, ସେ ଯାହା ଆମେ ବର୍ତ୍ତମାନ କାମ କରୁଛୁ ପ୍ରାୟ 7-8 ବର୍ଷ ହେଲାଣି, ବଢ଼ି ପାଣିରେ ଆମର 7-8 ଦିନ ଯାହା ସବୁ ବୁଡ଼ିଗଲେ ସବୁ ନଷ୍ଟ ହେଇଯାଉଛି। ଆମର ଯେଉଁ ଗୋଟେ ଧାନ ବାହାରୁଛି ଏବେ ସ୍ୱର୍ଣ୍ଣ ସବାନ ବା ଚେହେରାଙ୍ଗ ସବାନ, ଏସବୁ ନୂଆ ସବାନ ମାନେ ସବମର୍ଜେନ୍ସ ଟଲରାଣ୍ଟ। ଆମରି ଗୋଟେ ଓଡ଼ିଶା ଧାନ, ଧଳା ପୁଟିଆ ଧାନ, ସେ ହେଲା FR 13A, Cuttack Bidyadhar ଫାର୍ମରେ ଯେତେବେଳେ ଥିଲେ ବିଫୋର ସିଆର୍ଆର୍ଆଇ, ସେ ତାର ବିହନକୁ, ତାର ଜିନ୍କୁ ନେଇକରି we have ସ୍ୱର୍ଣ୍ଣ ସବନ ଧାନ ବାହାରିଛି, ଯାହାକି ପ୍ରାୟ 15ରୁ 16 ଦିନ ପାଣିରେ ବୁଡ଼ିଲେ ନଷ୍ଟ ହେବନି। ସେମିତି ଡ୍ରାଉଟ୍ ପାଇଁ ମଧ୍ୟ ନୂଆ ନୂଆ ବିହନ ବାହାରୁଛି, ସାଲାଇନ୍ ପାଇଁ ବାହାରୁଛି। ତେଣୁ ଏମିତି ଖାଲି ଏତିକି ନୁହେଁ, ଆମର ଯେତେ ପ୍ରକାର, ମୋ କହିବା କଥା, ଆମେ ଯେଇ ବର୍ତ୍ତମାନ ଆମର ଯେଉଁ ରିସର୍ଚ୍ଚ ଚାଲିଛି, ସାଧାରଣ ଭାବରେ ଜଷ୍ଟ ସେଇ 100 ଦିନିଆ, 125 ଦିନିଆ, 130 ଦିନିଆ ଧାନ ଜଷ୍ଟ ଖାଲି ତାକୁ ନ କରିକିରି ତାକୁ we should C ତା ଦେହରେ resistance to drought, to flood or biotic abiotic stress, ରୋଗ ପୋକଠୁ ଆରମ୍ଭ କରିକି ତାକୁ ଆମେ କରିବା ଦରକାର। This should be ଆମର ମ୍ୟାଣ୍ଡେଟ୍। ଆମର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ମ୍ୟାଣ୍ଡେଟ୍ ଦେବା ଦରକାର, ତମେ ସାଧାରଣ ବ୍ରିଡିଂ ଛାଡ଼ିକିରି ବର୍ତ୍ତମାନ ଯେଉଁ ଧାନ ସବୁ ବାହାର କରିବ, ତାକୁ ଅପଲାଣ୍ଡ ପାଇକି ଏଇ ଡ୍ୟୁରେସନ୍ 60-70 ଦିନରୁ 100 ଦିନ ଭିତରେ, ମିଡ଼ିୟମ୍ ଲ୍ୟାଣ୍ଡ ପାଇକି 110ରୁ 125 ଦିନରେ, ଲୋ ଲ୍ୟାଣ୍ଡ ପାଇକି 125 140 ପାଇଁ, ତାପରେ ବଢ଼େଇକି, but everything should have a resistance to, built in resistance to biotic stress like drought, flood, salinity or abiotic like pest and disease.
Selection କରିକି।
ଏଇଟା ହେଲେ ଯାଇକି they should release to the farmers.
ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ସରକାରଙ୍କର ନୀତି, କାର୍ଯ୍ୟକ୍ରମ ଏବଂ ସାଇଣ୍ଟିଫିକ ଯେଉଁ ଷ୍ଟଡି, ରିସର୍ଚ୍ଚ ସବୁ ହେଉଛି, ଗବେଷଣା, ତା ଭିତରେ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହୁଛି କି?
ହଁ, ନିଶ୍ଚୟ ରହୁଛି। ସରକାରଙ୍କର ଯୋଉ ନୀତି ଦଉଛନ୍ତି, ସେ କହୁଛନ୍ତି, ତା ଦେହରେ ଆମର ଯୋଉ ଗବେଷଣା ହେଉଛି ତାର ଟିକେ ଗ୍ୟାପ୍ ରହୁଛି ତା ଦେହରେ। କାହିଁକି ନା ସରକାର ଚାହୁଁଛନ୍ତି ଯେ ଏଇ ସବୁ ତା ବିହନ ବା ଯେମିତି କହିଲେ ପ୍ରାଇମ୍ ମିନିଷ୍ଟର କହିଲେ, ପ୍ରାଇମ୍ ମିନିଷ୍ଟର ଇଏ ପାଇଁ ସେ କହିଲେ, ସମସ୍ତେ ଭାବୁଛନ୍ତି ଯେ ଏଇ ଯୋଉ ପ୍ରୋବ୍ଲେମ ହେଉଛି, ଅପଲାଣ୍ଡ ପ୍ରୋବ୍ଲେମ ହେଉଛି, ଆମର ଇଏ ହେଇଗଲା, ମରୁଡ଼ି ହେଉଛି, ଇଏ ହେଉଛି, ତା ପାଇଁ ବିହନ କାହିଁ, ତା ପାଇଁ ନ ହେଉଛି। କିନ୍ତୁ ସାଇଣ୍ଟିଷ୍ଟ ମାନେ କ'ଣ ତାକୁ ସେସବୁ ବିହନ ବାହାର କରିବା ଟିକେ ଡେରି ଟିକେ, ଆଉ ସେ ଯୋଉ ବିହନ ବାହାରିବ ତାର ଏଇ ବା ତାର ପ୍ରଡକ୍ସନ ଟିକେ ନିଶ୍ଚୟ କମ୍ ହେବ ସାଧାରଣ ଅପେକ୍ଷା। ତେଣୁ ଜଣେ ସାଇଣ୍ଟିଷ୍ଟ କହୁଛି ମୁଁ 10-15 ଧାନ ବାହାର କଲେ ମୋର ନାଁ ହେବ, ତେଣୁ ସେଟା ଚାଷୀ ନ ହଉ କି ନ ହଉ ଦୋସରା କଥା। ଆମ ବର୍ତ୍ତମାନ ଓଡ଼ିଶା ପାଇଁ ପ୍ରାୟ 120 ଧାନ ବାହାରିଛି ସିଆର୍ଆର୍ଆଇ, ଓୟୁଏଟି।
ସେଇଟା କେତେ ଦୂର ଚାଷୀକି ସହାୟକ ହବ ସେଇଟା ଅଲଗା କଥା, କିନ୍ତୁ ସାଇଣ୍ଟିଷ୍ଟ ନିଜ କ୍ରେଡିଟ୍ ପାଇଁ ବି
ସେଟାକୁ ସେମାନେ ତାକୁ ଇଏ କରୁଛନ୍ତି। ତେଣୁ ଇନଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ ମ୍ୟାଣ୍ଡେଟ୍ ହେବା ଦରକାର।
ଇନଷ୍ଟିଚ୍ୟୁଟ୍ର ବି ନାଁ ହବ।
ରାଇଟ୍, ତେଣୁ ଇନଷ୍ଟିଚ୍ୟୁଟ୍ ପାଇଁ ମ୍ୟାଣ୍ଡେଟ୍ ହେବା।
ସେଇ ବାୟସନେସ୍ ରହୁଛି ବେଳେ ବେଳେ।
ସେଇଟାକୁ ସେମାନେ ଆମର ତାର ଯୋଉ ଯଦି ଏହା କୁହାହନ୍ତା, ତମେ ଯାହା କରୁଛ କର, ଆମେ କହୁଛୁ ଯେ ଇଲ୍ଡ ବଢ଼ାଅ, ଆମେ ଇଲ୍ଡ ବଢ଼ାଇବା ଚେଷ୍ଟା କର। ଆମେ ବି ଦେଖୁଛୁ ଗୋଟେ ଗୋଟେ କେଣ୍ଡାରେ 300, 400, 500 ଧାନ ଅଛି, କିନ୍ତୁ ସେଇଟା ହିଁ ସବୁଠୁ ଆମର ମାନେ କ୍ୟାଜୁଆଲିଟି, ଆମ କେଣ୍ଡା ଧାନ ସବୁଠୁ କମ୍ ଏବଂ ଆମର ଇଏ ବି ମାନେ ପ୍ଲାଣ୍ଟ ପପୁଲେସନ୍ ବି କମ୍ କରାହେଉଛି। ଚାଷୀକି ଟିକେ ଆଉ ଟିକେ ମାନେ better management, better variety, timely ତାକୁ
ଭେରାଇଟି, ଅଲଗା ଅଲଗା ଜିନିଷ ଆଭେଲେବଲ ତାଙ୍କ ପାଖରେ ସ୍କୋପ ରହିବା ଦରକାର।
ଅଲଗା ଅଲଗା ତାକୁ ଦିଅନ୍ତୁ ବିଭିନ୍ନ ଦୁଇ ତିନିଟା ଧାନ ଆମର ଅପଲାଣ୍ଡ ଧାନ ଅଛି, ତାକୁ ଆମେ ଯାଉଠି ଯାହା ହେଲା ଆମେ ତାକୁ ଦେଇଦେଉଛୁ, ଚାଷୀ ହଉ ଦରକାର ହଉ ନ ହଉ ତା ପାଇଁକି।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସେଇ ପ୍ରଶ୍ନ ପୁଣି ପଚାରିବି ଯେ ସରକାରୀ କାର୍ଯ୍ୟକ୍ରମ, ନୀତି ଆଉ ଆମର ଯେଉଁ ବୈଜ୍ଞାନିକ ଗବେଷଣା ହେଉଛି ବା ନୂଆ ଭେରାଇଟି ଉତ୍ପାଦନ ହେଉଛି, ସେଇଟା କେଉଁଠି ନା କେଉଁଠି ଗେପ୍ ବା ସମନ୍ୱୟ ଅଭାବ ରହୁଛି, ଯାହାଫଳରେ ସରକାର ସେଇଟା ହଠାତ୍ ଗ୍ରହଣ କରିପାରୁନାହାନ୍ତି କି ସରକାର ନୀତିଟାକୁ ସେମାନେ ପଢ଼ିପାରୁନାହାନ୍ତି?
ଗବେଷଣା ସେମାନେ ସାର୍ ଯେଉଁ କହୁଥିଲେ ତାଙ୍କର ହାଇ ଲିଙ୍କ କେମିତି, କିନ୍ତୁ ମୋ ମତରେ ଏଇ ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି ଆଜିକାଲି, ସେଇ ଟାଇପ୍ର ଭେରାଇଟି ବାହାରିଲେ ଚାଷୀଙ୍କର ସୁଇଟେବିଲିଟି ସେ ଚାହିଁବ। ସେ ମୋତେ ପଚାରୁଛନ୍ତି ଆ ଭିତରୁ long duration drought resistance variety କିଛି ଅଛି କି?
କୋଉଟା, ହଁ।
ତେଣୁ ମୁଁ କହିଲି ହଁ ଅଛି, ଚାଷୀ ଲେଖିକି ଦେଇଛନ୍ତି, ତାଙ୍କ ପାସପୋର୍ଟ ଡାଟାରେ ଅଛି। ନା, ସେଇ ବିହନ ଆମର ଦରକାର। ଯଦି ସେଇ ବିହନକୁ ଆମେ ପ୍ୟୁରିଫିକେସନ କରିକି ଗୋଟେ ନୂଆ ଭେରାଇଟି ବାହାର କରିଦେବା, ଲଙ୍ଗ ଡ୍ୟୁରେସନ୍ ଡ୍ରଟ୍, ସେଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ଯେ ଲଙ୍ଗ ଡ୍ୟୁରେସନ୍ ହଁ, ଡ୍ରଟ୍ ସେଇ ଭେରାଇଟି କଳାହାଣ୍ଡି ସାଇଡ଼ରୁ ଆମର ଆସିଛି, କୋରାପୁଟ ସାଇଡ଼ରୁ ଆସିଛି, ଆମ ପାଖରେ ବହୁତ ଗୁଡ଼ା ଭେରାଇଟି ଅଛି।
ଆଉ drought proofing।
ତେଣୁ ସେମାନେ ଚାହୁଁଛନ୍ତି ସେଇ ଭେରାଇଟିକୁ ଦରକାର। ତେଣୁ ସେଇ ଟାଇପ୍ର ଯଦି ସାଇଣ୍ଟିଷ୍ଟ ମାନେ ସାର୍ ଯେ କହୁଛନ୍ତି, ମାନେ ସ୍ପେସିଫିକ୍ ରିଜନ୍ ଯେ ଏଇଟା ଇଲ୍ଡ କମ୍ ହେଇପାରେ, କିନ୍ତୁ କିଛି ତ ଚାଷୀ ପାଇବ ସେଥିରୁ। ତାର ଯେମିତି ଚମ୍ପେଇ ଶିଆଳି ସାର୍ କହୁଛନ୍ତି ସ୍ୱର୍ଣ୍ଣ ସୋପାନ 15 ଦିନ, ଚମ୍ପେଇ ଶିଆଳି ଯେ ଚାଷୀ ସେ କହୁଛନ୍ତି ମାସେ ଦେଢ଼ ମାସ ଧରିକି ସେଇଟା ରହିଯାଉଛି ପାଣି ଭିତରେ। ତେଣୁ ସେଇ ଭେରାଇଟିରୁ ଯଦି ଜିନ୍ଟାକୁ ବାହାର କରି ଗୋଟେ ନୂଆ ଭେରାଇଟି ବି ସେଇ ପାୱାର ପ୍ୟୁରିଫିକେସନ କରି
ଆମର ଯୋଉ କୃଷି ବିଜ୍ଞାନୀ ମାନେ ତାମାନେ ଫିଲ୍ଡ କି ଯାଉନାହାନ୍ତି। ଯାଇଥିଲେ ତାଙ୍କର ଗୋଟେ ଜ୍ଞାନ ହେଇଥାନ୍ତା, ଲୋକଙ୍କ ମନଟାକୁ ପଢି ପାରିଥାନ୍ତା।
ତେଣୁ ଏଇ ଯେ ନାଇଁ, ଏଇ ଯେ ପାସପୋର୍ଟ ଡାଟା ଗୁଡାକ ଯେ ଚାଷୀଙ୍କ ପାଖରେ ଏତେ ଭେରାଇଟି ଅଛି, ସେ ତ
ଯେ proper feedback ପାଉନାହାନ୍ତି।
ଇଣ୍ଡିଭିଜୁଆଲି ଯିବା ତ କଷ୍ଟ। ତେଣୁ ଆମେ ଯେହେତୁ ତାକୁ ବର୍ତ୍ତମାନ କଲେକ୍ସନ କରି ଗୋଟେ ପାସପୋର୍ଟ ଡାଟା କରିସାରିଲୁଣୁ, ତେଣୁ ସେଇଟା ତାର ଡାଟା ବଳରେ ସେମାନେ ନେଇକି ନେଇକି କରିପାରିବେ ଏଇଟା।
ସେମାନେ ବି ରେଫରେନ୍ସ କରିପାରିବେ, ହଁ।
ତେଣୁ ଗେପ୍ ଭାବୁଛି ଠିକ୍ ପ୍ରପର ରିସର୍ଚ୍ଚ କରିବା ଏବଂ ଏକ୍ସଟେନସନ ଏଜେନ୍ସି ମଧ୍ୟ ଯେଉଁ ଚାଷୀ ଟାଇମଲି ଚାଷୀ କହିବ ମୋର ଏଇ ସମୟରେ ଏଇ କ୍ୱାଲିଟି ସିଡ୍ ଦରକାର, ଯଦି ସଫିସିଏଣ୍ଟ ନଥିବ, ଧରନ୍ତୁ ସ୍ୱର୍ଣ୍ଣ ସବୱାନ୍ ଏବେ ଆମ ଲାବୋରେଟୋରୀକୁ ଆସୁଛି, ସେଥିରେ ସ୍ୱର୍ଣ୍ଣ ବାହାରି ଯାଉଛି। ଆମର 1000ରେ 2ଟା ଓଡିବିରେ ତାର କହୁଛି ମ୍ୟାଣ୍ଡାଟୋରୀ ପାସ୍, ଯଦି ସେଟା 5ଟା 6ଟା କି 10ଟା ବାହାରିଗଲା ଏଇ ଯେମିତି, ତେଣୁ ରୋଗିଂ ଯଦି ଠିକ୍ କରିନଥିବେ ଅର୍ ତାର ହାଇବ୍ରିଡାଇଜେସନରେ କିଛି କିଛି ଅସୁବିଧା ହେଇଥାଇପାରେ। ତେଣୁ ସେଇଟାରେ ଯଦି ଫେଲ୍ ହେଇଯାଉଛନ୍ତି, ସିଡ୍ ବି ସପ୍ଲାଏ ବି କରି ହେଉନି, ଫେଲ୍ ବି ହେଇଯାଉଛି। ତେଣୁ ସେଇ ଫ୍ୟାକ୍ଟର ବି ରହୁଛି ଆମର ଲାବୋରେଟୋରୀ। ମୁଁ ଦେଖୁଛି ଯେମିତି ଆମର ସାମ୍ପୁଲରେ ମଧ୍ୟ ଯେତିକି 1000ରେ 2ଟା ହେଲେ ତାର 0.2% ଯଦି ହେବ ତାହେଲେ ଜେନେଟିକାଲି ସେ ଠିକ୍ ଅଛି। ଏ 0.3, 0.5 ହେଇଗଲା, 0.6 ହେଇଗଲା, ତାହେଲେ ସେ ଚାଷୀ ବି ପୁଣି ହଇରାଣ ହେବ। ତେଣୁ ସେ ତ କ୍ୱାଲିଟି
ସେଇଠି ହିଁ ପ୍ରଶ୍ନ ଯେ ଚାଷୀ ବର୍ତ୍ତମାନ କନଫ୍ୟୁଜରେ ଅଛି କି, ଯେ ଦ୍ୱନ୍ଦ୍ୱ ଭିତରେ ପ୍ରକୃତରେ ମୁଁ କୋଉଟା ବ୍ୟବହାର କରିବି। ସରକାର ଏଇଟା ଗୋଟେ ପ୍ରୋତ୍ସାହନ ଦେଉଛନ୍ତି, ଏ ବିହନ ବ୍ୟବହାର କର, ଏ ମାର୍କେଟରେ ଏଇଟା ଆଭେଲେବୁଲ। ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଏଇଟା ବ୍ୟବହାର କର। ତାଙ୍କର ଦେଶୀ ଯୋଉ ପାରମ୍ପରିକ ବିହନ ତାଙ୍କ ପାଖରେ ଅଛି, ସେଇଟାରେ ସେ ଗ୍ୟାରେଣ୍ଟି ଭାବୁ ପାରୁନାହାନ୍ତି।
ନା, ଦେଶୀ ବିହନ ସେମାନେ ପାଉନାହାନ୍ତି କାହିଁକି? ଦେଶୀ ବିହନ ସେମାନେ ଭାବୁଛନ୍ତି ମିଶା ଅଛି। କିନ୍ତୁ ଦେଶୀ ବିହନ ଆକ୍ଚୁଆଲି ସେଟା ମିଶା କୁହାଯିବନି, ସେଟା ବିଭିନ୍ନ ପ୍ରକାର ଜିନୋ ଟାଇପ୍ ସେଟା ଅଛି। କାହିଁକିନା ସେ କାଳକ୍ରମେ ସେ ଚାଷ କରି କରି ପରାଗ ସଙ୍ଗେ ନୂଆ ନୂଆ ଭେରାଇଟି ବାହାରିଛି, ତିଆରି ହେଉଛି।
ସେଥିରୁ ତିଆରି ହେଉଛି।
ସେଥିରୁ ଆପଣ ଗୋଟେ ଡେଙ୍ଗା ଗଛଟି ତ ଗୋଟେ ବାଙ୍ଗରା ଗଛଟି ବି ହେଉଥିବ। ତେଣୁ ସେ ପରାଗ ସଙ୍ଗମ ହେଇକି, ତେଣୁ ସେଇଟା ତାଙ୍କର ଠିକ୍ କରିଛନ୍ତି, ସେଇଟା ତ ନିହାତି ଦରକାର। ସେଟା ନହେଲେ ଆପଣଙ୍କର ଭେରାଇଟି ନୂଆ ନୂଆ ବାହାରି ପାରିବନି। ଆମେ ଯେ କହୁଛୁ 1000 ଭେରାଇଟି ଆମେ ରଖୁଛୁ, ମୁଁ ତ ଭାବୁଛି ଆମେ 3000 ଯଦି ଆମେ ତାକୁ ପ୍ୟୁରିଫିକେସନ କରିଦେବୁ, ଆମେ ପ୍ରତ୍ୟେକରୁ ଯେ ସବସେଟ୍ 2ଟା 3ଟା ଭେରାଇଟି ପାଇଯିବୁ, ଆମେ 3000 ଉପରକୁ ଭେରାଇଟି ପାଇଯିବୁ, ସେ ବି ଭଲ ଭଲ ଭେରାଇଟି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କଠୁ ଚାହିଁବି ଯେ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି ଏଇଟା ଗୋଟେ ବାସ୍ତବତା, ଆଉ ଓଡ଼ିଶା ପକ୍ଷରେ ଏଇଟା ଆହୁରି ସମ୍ପୂର୍ଣ୍ଣ ବାସ୍ତବତା ଯେ ଓଡ଼ିଶାର ଗୋଟେ ଯେଉଁ ଆପଣଙ୍କ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି, ଅଲମୋଷ୍ଟ ସବୁ agro climatic zone climate change ଦ୍ୱାରା ଆଫେକ୍ଟେଡ୍, ବିଶେଷ କରି ଉପକୂଳ ଅଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଯେଉଁଟା କୁହାହେଉଛି। ତା ପାଇଁ ସରକାର କ'ଣ ଚିନ୍ତା କରୁଛନ୍ତି ଯେ ସେମାନଙ୍କୁ ପ୍ରପର ଏଇ ଯେଉଁ ସିଡ୍ସ ମିଳିପାରିବ, ଆଭେଲେବୁଲ?
ସେଇ କ୍ଲାଇମେଟ୍ ଚେଞ୍ଜ ଅନୁସାରେ ବର୍ତ୍ତମାନ ଆମର ନୂଆ ନୂଆ ଭେରାଇଟି କିଛି ସମୟ ବାହାର କରିବା ପାଇଁ ଏବେ ଇରି ସହିତ ଗୋଟେ ଏଗ୍ରିମେଣ୍ଟ ହେଇଛି ଭାରତ ଓଡ଼ିଶା ସରକାରଙ୍କ ସହିତ। ସେ ଆମର ଜିନ୍ ଫିନ୍ ନେଇକି ସେମାନେ ମଧ୍ୟ ଆମର ଓଡ଼ିଶାରେ କୋଉ ପ୍ରକାର କ୍ଲାଇମେଟକୁ କୋଉ ଭେରାଇଟି ସେମାନେ ମଧ୍ୟ ସୁଟ୍ କରିବ, ସେଇ ଅନୁସାରେ ଗୋଟେ ଏଗ୍ରିମେଣ୍ଟ ହେଇଛି।
କରିବ।
ସେଟା ମଧ୍ୟ ଏବେ ସେମାନେ ରିସର୍ଚ୍ଚ ସେମାନେ ଆସିଥିଲେ, ତାଙ୍କର ଆମ ଲାବୋରେଟୋରୀ ମଧ୍ୟ ଭେରାଇଟି ସବୁ ଦେଖିଲେ, କୋଉଟା ସର୍ଟ ଡ୍ୟୁରେସନ୍ ଭେରାଇଟି ଡ୍ରଟ୍ରେ ସେ ଚାଷୀଙ୍କର ଗୋଟେ ପାସପୋର୍ଟ ଡାଟା ସେମାନେ ଦେଇଛନ୍ତି, ତାକୁ ସେମାନେ ଦେଖିଛନ୍ତି, ସେ ଅନୁସାରେ ରିସର୍ଚ୍ଚ କରୁଛନ୍ତି ଆଉ।
ଜଗଦୀଶ ବାବୁ, ଏବେ ଗୋଟେ ଷ୍ଟଡିରେ ଜଣାପଡ଼ିଛି ଯେ ରାଜ୍ୟର, ଏଇଟା ସରକାରୀ ତଥ୍ୟ, ଯେ ଚାଷୀମାନଙ୍କର ଆୟ ଗୋଟେ 2 ବର୍ଷ ତଳେ 39,000 କେତେ ଟଙ୍କା ଥିଲା, 473 ଟଙ୍କା। ବର୍ତ୍ତମାନ ଦେଖାହେଇଛି ଆୟ କମି କମି 36,000କୁ ପଳେଇ ଆସିଛି।
ବିଲକୁଲ, ଏଇଟା ଗୋଟେ ବାସ୍ତବିକତା। ଆଉ ସେଥିପାଇଁ ଚାଷୀମାନଙ୍କ ସଂଖ୍ୟା ବି ଧୀରେ ଧୀରେ କମୁଛି। ଅଣଚାଷ ଏରିଆକୁ କାମକୁ ଚାଷୀମାନେ ବେଶୀ ସଂଖ୍ୟାରେ ଯିବାକୁ ଇଚ୍ଛୁକ। ଇଭିନ୍ ଯେଉଁମାନଙ୍କ 10-15 ଏକର ଜମି ଥିଲା, ଯେଉଁମାନେ ମଜୁରୀ ଖଟିବାକୁ କି ବାହାରକୁ ଯିବାକୁ ଲଜ୍ଜିତ ମନେ କରୁଥିଲେ ଆଗ, ସେମାନଙ୍କ ପୁଅ ଝିଅ ବି ଏବେ ଯାଇକରି ବାହାରେ କନଷ୍ଟ୍ରକ୍ସନ ଲେବରର କାମ ବି କରିବାକୁ ପଛଉନାହାନ୍ତି। ପିଅନ ଚାକିରି ପାଇଁ ବି, ଏଇଟା ଖାଲି ଓଡ଼ିଶା କଥା ନୁହେଁ, ଚାରିଆଡ଼େ ଏଇଟା।
ଲକ୍ଷ ଲକ୍ଷ ଆପ୍ଲିକେସନ।
ଲକ୍ଷ ଲକ୍ଷ ଆପ୍ଲିକେସନ, ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦିଆହେଉଛି, ଏ ପ୍ରକାର ଘଟଣା ସବୁ ଦିଶୁଛି। ତ ଏସବୁରେ ଯେଉଁ ସରକାରଙ୍କର ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଉ ଦାୟିତ୍ୱ ରହୁଛି ଯେ ଚାଷୀମାନଙ୍କର ଆୟଟା କେମିତି ବଢ଼ାଯାଇ ପାରିବ। ସେ ଦିଗରେ ଯେଉଁ ଫାର୍ମର୍ସ ଇନକମ୍, ପ୍ରଧାନମନ୍ତ୍ରୀ ଏବେ କହୁଛନ୍ତି ଯେ ଆସନ୍ତା 2022 ସୁଦ୍ଧା ଆୟକୁ ଦୁଇଗୁଣ କରାଯିବ।
ଗତ ବଜେଟର ବି ଆଭିମୁଖ୍ୟ ସେଇଆ ଥିଲା।
ଥିଲା। ରାଜ୍ୟ ସରକାର ବି କହୁଛନ୍ତି ଆମେ ଆୟ ବଢ଼େଇବାକୁ ପଡ଼ିବ।
କୃଷି କ୍ୟାବିନେଟ, ଇଏ କରାହେଇଛି।
କୃଷି କ୍ଷେତ୍ରରେ କୃଷି କ୍ୟାବିନେଟ, କୃଷି ବଜେଟ ଏସବୁ ହେଉଛି। କିନ୍ତୁ ଏସବୁ ହେବା ସତ୍ତ୍ୱେ ବି ଏ ଚାଷୀମାନଙ୍କର ଆୟ ବଢ଼ାଇବା ପାଇଁ ହେଲେ କେଉଁ ପ୍ରକାର ଫସଲ କରିବାକୁ ପଡ଼ିବ, କେଉଁ ପ୍ରକାର ବିହନ, ତାର ମାର୍କେଟିଂ କେମିତି କରାହେବ, ଆଉ ସେଥିପାଇଁ କେଉଁ ପ୍ରକାର ଚାଷୀମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ସହାୟତା ଦରକାର, ଏସବୁ ଦିଗରେ ଗୋଟେ କନସର୍ଟେଡ୍ ଏଫର୍ଟ ହେବାର ଅଛି। ତ ସେଇଟା ନହେଲା ଯାଏଁ ଏ ଆୟ ବଢ଼େଇବାଟା ଏଇଟା କେବଳ ରାଜନୈତିକ ସ୍ଲୋଗାନ ଭଳିଆ ଏକା ହେଇଯିବ। ଆଉ ଚାଷୀ, ବୈଜ୍ଞାନିକ ଆଉ ପଲିଟିକାଲ ଲିଡର୍ସ, ପଲିସି ଏସବୁ ଭିତରେ ଗୋଟେ ସମନ୍ୱୟ ଦରକାର।
ପଲିସି ମେକର୍ସ,
ବ୍ୟୁରୋକ୍ରେସି ସେମାନେ କି ଏଗ୍ରିକଲଚର ବ୍ୟୁରୋକ୍ରେସି ଯେଉଁମାନେ ରହିଲେ, ତାଙ୍କର ବି ଗୋଟେ ନିଷ୍ଠା ଦରକାର। ୟା ପାଇଁ ଏଗ୍ରିକଲଚରଟାକୁ ଗୋଟେ ମିଶନ ମୋଡ଼ରେ ଏବେ ନେବାର ଆବଶ୍ୟକତା ଆସିଛି। ଆଗରୁ ଯେମିତି ସେ ବିଭିନ୍ନ ପ୍ରକାର ମିଶନ ମୋଡ଼ରେ କେତେ ନିଆହେଇଛି କି ସେ ହ୍ୱାଇଟ୍ ରିଭଲ୍ୟୁସନ୍ କି ଗ୍ରୀନ୍ ରିଭଲ୍ୟୁସନ୍, ଏସବୁ ସମ୍ଭବ ହେଇଛି। ଏବେ ଚାଷୀମାନଙ୍କର ଇନକମ୍ ବଢ଼ାଇବା ପାଇଁ ଯଦି ପଦକ୍ଷେପ ନିଆ ନଯାଏ, ତାହେଲେ ଯେଉଁ ଚାଷୀ ଆତ୍ମହତ୍ୟା ଭଳିଆ
ହଉଛନ୍ତି କି ଦାଦନ ଖଟୁଛନ୍ତି, ବାଧ୍ୟ ହେଇକି ଯାଉଛନ୍ତି।
ଦାଦନ ଖଟିବାଟା ଏଇଟା ଆଉ ତାର ଭୟଙ୍କର ପ୍ରଭାବ ଟୋଟାଲ ଅର୍ଥନୀତି ଉପରେ ବି ପଡୁଛି।
ମାନେ ଚାଷଟା ଲାଭଜନକ ହଉନି ଆପଣ କହୁଛନ୍ତି?
ଚାଷଟା ଯଦି ଲାଭ, ହଁ, ଚାଷ ଲାଭଜନକ ହଉନି। ସେଥିପାଇଁ ଏବେ ଯେମିତି ନନ୍ ଇରିଗେଟେଡ୍ ଏରିଆରେ ଧାନ ଚାଷରେ ହିସାବ କରିଛୁ ଆମେ, ଖର୍ଚ୍ଚ ହେଉଛି ଅତି କମରେ 15,000 ଟଙ୍କା, କିନ୍ତୁ ଆୟ ଯେତେ ହେଉଛି ଏଭାରେଜ ବାହାର କଲେ ଚାଷୀ ପାଉନି 15,000, ତାଠୁ ବି କମି ଯାଉଛି, ନେଗେଟିଭ ଇନକମ୍।
ଲୋକ ବାଧ୍ୟ ହେଇକିରି
ତ ଏଇ ପ୍ରକାର ଯେ ପରିସ୍ଥିତି, ଏଇଟା ପାଇଁ ସମସ୍ତଙ୍କର ଗୋଟେ ସମ୍ମିଳିତ ଉଦ୍ୟମ, ବିଶେଷ କରି ଯେଉଁମାନେ ବୈଜ୍ଞାନିକ, ଏକ୍ସଟେନସନ କାମ ପାଇଁ ରିସର୍ଚ୍ଚ ଦରକାର, ପଲିସି ମେକର୍ସ, ସମସ୍ତଙ୍କର
ସ୍ୱେଚ୍ଛାସେବୀ। ଆପଣ ଯୋଉ farmer commissioner, national farmer commissioner member ଥିଲେ, ଆପଣ ଯୋଉ ରେକମେଣ୍ଡେସନ କରିଥିଲେ ସେଇଟା କ'ଣ କାର୍ଯ୍ୟକାରୀ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନା, ସେ ରେକମେଣ୍ଡେସନରୁ କାଁ ଭାଁ ଅଳ୍ପ କିଛି କାର୍ଯ୍ୟକାରୀ, ଯେମିତି ଲୋନ୍ ରେ ଯେଉଁ ଇଣ୍ଟରେଷ୍ଟ କମେଇବାଟା କି ଏ ଯେଉଁ ଫାର୍ମର୍ସ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ welfare, Ministry of Agri Farmers Welfare କରିଦେଲେ କି ଏଠି ଫାର୍ମର୍ସ ଏମ୍ପାୱାରମେଣ୍ଟ କଥା କୁହାହେଲା, ଏଇଭଳିଆ ଛିଟପୁଟ କିଛି ଯେଉଁ ଚାଲିଛି। କିନ୍ତୁ ଯେଉଁଟା ଥିଲା ଗୋଟେ ଯେ ଇଣ୍ଡିଆର ଗୋଟେ ମାର୍କେଟଟା WTO ଢାଞ୍ଚାରେ ଗୋଟେ ଇଣ୍ଡିଆ ଏଗ୍ରିକଲଚର ମାର୍କେଟ ତିଆରି କରିବା, ଯେମିତି ପ୍ରାଇସ୍ ପ୍ରୋଟେକ୍ସନ ଦିଆଯାଇପାରିବ, ସେଇଟା ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ହେଇନି।
ତିଆରି କରିବା,
ଯାହାଫଳରେ ଏବେ ଯେଉଁ ଆଖୁ ଚାଷୀ ସବୁ ଆତ୍ମହତ୍ୟା କଲେ, ବିଦେଶରେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଖସିଗଲା, ଏଠି ଖସିଗଲା। ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ ନିର୍ବାଚନ ପୂର୍ବରୁ କହିଥିଲେ ଯେ ପ୍ରଡକ୍ସନ କଷ୍ଟ ଯେତିକି ହେବ ପ୍ଲସ୍ 50%ରେ ମିନିମମ୍ ସପୋର୍ଟ ପ୍ରାଇସ୍ କରାଯିବ, କିନ୍ତୁ ସେଇଟା ସେ କରିପାରୁନାହାନ୍ତି। କାହିଁକି? ଇଣ୍ଟରନ୍ୟାସନାଲ ପ୍ରାଇସ୍ ଏବେ ଧାନର ହଉ, ଗହମର ହଉ କି ଯେତେ ଫୁଡ ଗ୍ରେନ୍ର ହଉ, ଏସବୁ ଏତେ କମ୍ ଅଛି ଯେ ସେଥିରେ ସେ ବଢ଼େଇ ପାରିବେନି।
ସମୟ ତ ସରି ଆସିଲାଣି। ଆଜି ଦିବସରେ ଅନୁଚିନ୍ତା କ'ଣ ବା ଆହ୍ୱାନ ଆପଣ କ'ଣ?
ଯେ ଚାଷୀମାନଙ୍କୁ ଯେଉଁ ଆଜି କୃଷକ ଦିବସ ଓଡ଼ିଶା ପରିପ୍ରେକ୍ଷୀରେ ଏଇଟା କୃଷକ ଦିବସ ବୋଲି ଘୋଷଣା କରିଦେଇକରି ଘୋଷଣା ଏକା କଲେ କିଛି ଲାଭ ନାହିଁ। ପ୍ରକୃତରେ କୃଷକମାନଙ୍କର ସମ୍ମାନ କେମିତି ବଢ଼ିବ, କୃଷିଟାକୁ ମର୍ଯ୍ୟାଦାପୂର୍ଣ୍ଣ ଗୋଟେ ଜୀବିକା ବୋଲି କେମିତି ଭାବିବେ ଲୋକମାନେ, ଆୟ କେମିତି କୃଷକର ବଢ଼ିବ, ଏ ଦିଗରେ ସରକାର ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଡକ୍ଟର ରାୟ, କ'ଣ ଆପଣ ଭାବୁଛନ୍ତି?
ମୁଁ କହିବି ଯାହା ପ୍ରଥମେ କହିଥିଲି ତାକୁ ଦୋହରେଇବି ଯେ ଆଜି ଅକ୍ଷୟ ତୃତୀୟା ଦିନ ଆମର ଚାଷୀ ଭାଇମାନେ ତାଙ୍କର ପରମ୍ପରା ରକ୍ଷା କରିକି ବିହନ, ଧାନ ବିହନ ବୁଣନ୍ତୁ, କିନ୍ତୁ ତାକୁ ଛଟା ବୁଣା ନ କରିକି ଧାଡ଼ିରେ ବୁଣନ୍ତୁ ଏବଂ ତାକୁ ମେକାନାଇଜେସନ, ତାକୁ ସିଡ୍ ବ୍ୟବହାର ତାହେଲେ ତାଙ୍କର ଅମଳ ସେତିକି ଅମଳତା ବଢ଼ିବ ଏବଂ ଭଲ ପିଓର ସିଡ୍ ବ୍ୟବହାର କରନ୍ତୁ।
ଆପଣ ହିସାବରେ। ବୈଜ୍ଞାନିକ ଶ୍ରୀଯୁକ୍ତ ପଣ୍ଡା।
ଆଜି ଅକ୍ଷୟ ତୃତୀୟାରେ ମୁଁ ଚାଷୀମାନଙ୍କୁ ଅନୁରୋଧ କରିବି, ଆମର ଯେତିକି ବିହନ ବୁଣୁଛନ୍ତି ଉନ୍ନତମାନର ବିହନ ବୁଣନ୍ତୁ ଏବଂ ଯଦି ଉନ୍ନତମାନର ବିହନ ତାକୁ ଆମ ବିହନ ପରୀକ୍ଷାଗାରକୁ ପଠାନ୍ତୁ, ଯାହାଫଳରେ ସେମାନେ ଜାଣିପାରିବେ ତା ବିହନର କ୍ୱାଲିଟି କ'ଣ ଅଛି, ଜର୍ମିନେସନ୍ କେତେ ଅଛି, ପ୍ୟୁରିଟି ଅଛି, ସେଇ ବିହନକୁ ବୁଣନ୍ତୁ, ସେମାନେ ନିଶ୍ଚୟ ଅଧିକା ଅମଳ ପାଇବେ।
ଚାଷୀ ଆଜି କୃଷକ ଦିବସ ବୋଲି ସରକାର, ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ତାକୁ ପାଳନ କରୁଛନ୍ତି ଅକ୍ଷୟ ତୃତୀୟାକୁ। ଏଇଟା ନିଶ୍ଚିତ ଭାବରେ ଏ ବର୍ଷ ଚାଷ ପାଇଁ ଏବଂ ରାଜ୍ୟର ଚାଷୀଙ୍କ ପାଇଁ ଗୋଟେ ଭଲ ଶୁଭ ଦିନ ହଉ। ରାଜ୍ୟର ଚାଷୀ ନିଜେ ସାମାଜିକ, ରାଜନୈତିକ, ଅର୍ଥନୈତିକ ଭାବରେ ଯେଉଁ ବିଶେଷ କରି ଚାଷ ଗୋଟେ ଭଲ ଲାଭଜନକ ହଉ, ଏଇ କଥା ସମସ୍ତେ ଚାହୁଁଛନ୍ତି। କିନ୍ତୁ ଚାଷୀ ଓ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଯେତେ ସବୁ ଯୋଜନା କରୁଛନ୍ତି, ତାର ଯୋଜନା ସବୁର ଯେମିତି ତାର ବୈଜ୍ଞାନିକ ଦିଗରୁ ଠିକ୍ ହେଇଥିବା ଦରକାର ଏବଂ ତାହା ସାମାଜିକ ଦିଗରୁ ଏବଂ ଠିକ୍ ହେବା ଦରକାର। ଏବଂ ଚାଷୀଙ୍କ ପାଇଁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ସେ ପ୍ରୋତ୍ସାହନ କେବଳ ପ୍ରୋତ୍ସାହନରେ ନ ରହି ତାକୁ ପ୍ରକୃତ ପକ୍ଷରେ କାର୍ଯ୍ୟକାରୀ ହେଲେ ରାଜ୍ୟର ଚାଷୀ ନିଶ୍ଚିତ ତାର ଲାଭ ନେଇପାରିବେ ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ ସମୟ ବାସ୍ତବତା, ତାକୁ ଗ୍ରହଣ କରି ସରକାର ନୂତନ ନୀତି ନିୟମ କରନ୍ତୁ। ଆମର ଯେଉଁ କୃଷି ବୈଜ୍ଞାନିକମାନେ ଅଛନ୍ତି, ଅଧିକ ପରିମାଣରେ ଯେଉଁ ବିହନ ଉତ୍ପାଦନ ହେଉଛି ଆଉ ତାକୁ ନୂଆ ନୂଆ ବିହନ ବାହାର କରନ୍ତୁ, ଯେଉଁଟା ମରୁଡ଼ି ପ୍ରତିରୋଧକ ହେଇପାରିବ ଏବଂ ଆମର ବନ୍ୟା ପ୍ରତିରୋଧକ ହେଇପାରିବ ଏବଂ ଯେଉଁଠି ଲୁଣି ଅଂଶ ଅଛି, ଲୁଣି ଅଂଶର ସେଇଟା ବି ପ୍ରତିରୋଧକ ହେଇପାରିବ। ଆଉ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ସେଇ ପଦକ୍ଷେପ ଏତେ ଯଥେଷ୍ଟ ନୁହେଁ, ଯାହାଫଳରେ ତାର ରାଜ୍ୟର ଚାଷୀ ତା ଦ୍ୱାରା ବହୁତ ଆଫେକ୍ଟ ହେଉଛି, ଚାଷୀ ଆତ୍ମହତ୍ୟା କରୁଛି ବା ଗୋଟେ କୃଷିଟା ଗୋଟେ ଡିଷ୍ଟ୍ରେସ୍ ହେଇଗଲାଣି ଓ ବାଧ୍ୟ ହେଇକି ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ସରକାର ଚାଷୀମାନଙ୍କୁ କେଉଁଭଳି ଆର୍ଥିକ ଭାବେ ମାନେ ଆତ୍ମନିର୍ଭରଶୀଳ କରାଯାଇପାରିବ, ତାଙ୍କର ସ୍ୱାଭିମାନ ରହିବ ଓ ଚାଷ ଏକ ମର୍ଯ୍ୟାଦାଜନକ ଗୋଟେ କାର୍ଯ୍ୟ ହେଇପାରିବ, ସେଇଟା ସରକାର ଧ୍ୟାନ ଦେବା ଦରକାର। ତେଣୁ ଆଜିର କାର୍ଯ୍ୟକ୍ରମରେ ଆମ ସାଙ୍ଗେ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଜଗଦୀଶ ପ୍ରଧାନ, ଶ୍ରୀଯୁକ୍ତ ଡକ୍ଟର ଜାଫରାନ କେଶରୀ ରାୟ, ଶ୍ରୀଯୁକ୍ତ ଚକ୍ରଧର ପଣ୍ଡା, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଚର୍ଚ୍ଚା ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।